ନମସ୍କାର ଦର୍ଶକ ବନ୍ଧୁ, ଆଜି ନୂଆଦିଲ୍ଲୀରେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପୂର୍ବରୁ ଏକ ମହାମେଳି ଦେଖିବା ପାଇଁ ମିଳିଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମୋଦି ବିରୋଧୀ ଶକ୍ତିଙ୍କୁ ଏକାଠି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଜଣାଶୁଣା ବିଜେପି ଏବଂ ମୋଦି ବିରୋଧୀ ଶକ୍ତିମାନେ ଏକାଠି ହେବା ପାଇଁ ଏ ହେଉଛି ଚନ୍ଦ୍ରବାବୁ ନାଇଡୁଙ୍କର ଉଦ୍ୟମ, ଯାହା 2019 ନିର୍ବାଚନରେ ବିଜେପିକୁ ଚ୍ୟାଲେଞ୍ଜ ଦେବ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ନ୍ୟାସନାଲ କନଫରେନ୍ସର ଫାରୁକ ଅବଦୁଲ୍ଲା, ଆରଜେଡିର ତେଜସ୍ୱୀ ଯାଦବ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଏହି ବୈଠକରେ ଉପସ୍ଥିତ ଥିଲେ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି ଏହି ବୈଠକରେ ଯୋଗ ଦେଇନାହାନ୍ତି। 2019 ପାଇଁ ଯଦି ବିରୋଧୀ ଏକଜୁଟ ହୁଅନ୍ତି, ମୋଦି ବିରୋଧୀ ଏକ ହାୱା ତିଆରି କରିପାରନ୍ତି, ଭୋଟର ଏକତ୍ରୀକରଣ କରାଯାଇପାରେ, ବିରୋଧୀ ଭୋଟର ଏକତ୍ରୀକରଣ କରାଯାଇପାରେ, ହୁଏତ ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ତିଆରି ହୋଇପାରେ ବୋଲି ବିରୋଧୀ ଦଳ ଚିନ୍ତା କରୁଛନ୍ତି। ରାଜନୀତିର ଦ୍ୱିତୀୟ ଦୃଶ୍ୟଟି ଆହୁରି ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ, ଯେତେବେଳେ ଆସନ୍ତାକାଲି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ବାହାରିବା ପାଇଁ ଯାଉଛି। ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି କ୍ଷମତାରୁ ହଟିବ ବୋଲି ଏକ୍ଜିଟ୍ ପୋଲ୍ କହୁଛି। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବିଜେପି ଆଉ କଂଗ୍ରେସ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ଏହି ନିର୍ବାଚନର ବଡ଼ କଥା ହେଉଛି, ଭାରତୀୟ ରାଜନୀତିରେ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ପ୍ରତିପକ୍ଷର ଶକ୍ତି ବୃଦ୍ଧି ହେଉଛି କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ, ଆସନ୍ତାକାଲି ଜଣାପଡ଼ିବ। 2014ର ନରେନ୍ଦ୍ର ମୋଦିଙ୍କର ହାୱା ପ୍ରକୃତରେ ପରିବର୍ତ୍ତିତ ହେବା ପାଇଁ ଯାଉଛି, ପରିବର୍ତ୍ତନ ଆସୁଛି ନା ଏବେ ବି ନରେନ୍ଦ୍ର ମୋଦିଙ୍କର ହାୱା ଭାରତବର୍ଷରେ ଅନୁଭୂତ ହେଉଛି? ସାଧାରଣ ଲୋକ, ସାଧାରଣ ଜନତା ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଦେଇଥିଲେ, ସେଇ ସମର୍ଥନରେ ପରିବର୍ତ୍ତନ ଆସିଛି କି, ତାର ଏକ ବଡ଼ ଝଲକ ଆମେ ପାଇବା ଆଗାମୀ କାଲି, ଯେତେବେଳେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ରାହୁଲ ଗାନ୍ଧୀଙ୍କୁ ପପ୍ପୁ କହି ଗାଳି ଦେଉଥିବା ବିଜେପିର କଥା ସତ କି ମିଛ ତାହା ଜଣାପଡ଼ିବ। ଯଦି ଏକ୍ଜିଟ୍ ପୋଲ୍ର କଥା ସତ ହୁଏ, ତାହେଲେ କଂଗ୍ରେସର ଶକ୍ତି ବୃଦ୍ଧି ହେଉଛି ଆଉ ଏତିକି ବେଳେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟି ଭାରତୀୟ ରାଜନୀତିରେ ପୁଣି ପ୍ରାସଙ୍ଗିକ ହେଉଛନ୍ତି। ସେଥିପାଇଁ ପାଞ୍ଚଟି ରାଜ୍ୟରେ ନିର୍ବାଚନର ଉଷ୍ମତା ଦିଲ୍ଲୀ ତଥା ଭାରତବର୍ଷର ସମସ୍ତ ରାଜ୍ୟରେ ଅନୁଭୂତ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଇଭିଏମ୍ରେ ବନ୍ଦ ହୋଇଥିବା ଭୋଟ କାଲି ସକାଳୁ ଯେତେବେଳେ ଖୋଲାଯିବ, ସେତେବେଳେ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, କଂଗ୍ରେସ, ବିଜେପି, ଆଞ୍ଚଳିକ ଦଳ ଏବଂ ଭାରତର ରାଜନୈତିକ ଅବସ୍ଥା ବଦଳୁଛି କି ନାହିଁ ତାର ଏକ ସୂଚନା ମିଳିବ। ନିଶ୍ଚିତ ଭାବରେ ରାଜନୀତି ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଆସନ୍ତାକାଲି। ଯଦି ଭାରତୀୟ ଜନତା ପାର୍ଟି ଉଲ୍ଲେଖନୀୟ ସଫଳତା ପାଏ ଆଗାମୀକାଲି ଯେଉଁ ଫଳାଫଳ ପ୍ରକାଶ ପାଉଛି, ତାହେଲେ ମୋଦି ହାୱା କାୟମ ରହିଛି ସାରା ଭାରତବର୍ଷରେ ଏବଂ ନରେନ୍ଦ୍ର ମୋଦି 2019 ପାଇଁ ପୁଣି ପ୍ରାସଙ୍ଗିକ ହୋଇପାରନ୍ତି। କିନ୍ତୁ ଇଭିଏମ୍ରେ ବନ୍ଦ ହୋଇଥିବା ଭୋଟ କ'ଣ କହୁଛି, ତାକୁ ନେଇ ଅପେକ୍ଷା ରହିଛି ଆଗାମୀ କାଲି ପର୍ଯ୍ୟନ୍ତ। ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଉମା ବଲ୍ଲଭ ରଥ ଆମ ସହିତ ଅଛନ୍ତି। ମ୍ୟାଡ଼ାମ ଲେଖାଶ୍ରୀ, ଆସନ୍ତାକାଲି କ'ଣ ଆପଣ ଆଶା କରୁଛନ୍ତି?
ମନୋରଞ୍ଜନ ବାବୁ।
ହଁ, କୁହନ୍ତୁ।
ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ, ଏଇ ତିନୋଟି ରାଜ୍ୟରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାରେ ସଫଳ ହବ। ମିଜୋରାମରେ ଏମଏନଏଫ ବିଜେପି ଆଲାଏନ୍ସ ସରକାର କରିବ ଆଉ ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ ଉତ୍ତର ପୂର୍ବ ଭାରତ କଂଗ୍ରେସ ମୁକ୍ତ ହବ।
କଂଗ୍ରେସ ମୁକ୍ତ ହବ ଆସନ୍ତାକାଲି?
ଉତ୍ତର ପୂର୍ବ ଭାରତ ମୁଁ କହିଲି, North East for the first time after independence will be free of the Congress, ଯେତେବେଳେ ମିଜୋରାମରେ ଏମଏନଏଫ ଏବଂ ବିଜେପିର ସରକାର ହବ।
ତ ମ୍ୟାଡାମ ଲେଖାଶ୍ରୀ, ଏକ୍ଜିଟ୍ ପୋଲକୁ ଆପଣ, ହଁ, ଏକ୍ଜିଟ୍ ପୋଲକୁ ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ?
ତେଲେଙ୍ଗାନାରେ ମୁଁ ଟିକେ ସାରିଦିଏ। ମୁଁ ଟିକେ ସାରିଦିଏ। ଆଜ୍ଞା?
ଏକ୍ଜିଟ୍ ପୋଲରେ ଆପଣଙ୍କର ବିଶ୍ୱାସ ଅଛି କି ନାହିଁ?
ଶୁଣନ୍ତୁ, ଆମେ ନିର୍ବାଚନ ଲଢିଲୁ, ଆମେ ଧୈର୍ଯ୍ୟ ରଖିବୁ ଫଳାଫଳ ବାହାରିବା ଯାଏଁ।
ଏକ୍ଜିଟ୍ ପୋଲରେ ଆପଣଙ୍କ ବିଶ୍ୱାସ ଅଛି କି ନାହିଁ? ଧୈର୍ଯ୍ୟ ତ ନିଶ୍ଚିତ ରଖିବା ପାଇଁ ବାଧ୍ୟ ଆପଣ।
ଏକ୍ଜିଟ୍ ପୋଲ, ଆଜ୍ଞା, ମତେ ଦୟାକରି ଆପଣ କଥାରେ ଛନ୍ଦି ଚେଷ୍ଟା କରନ୍ତୁ ନାହିଁ। ଏକ୍ଜିଟ୍ ପୋଲ ବିଷୟରେ ମୁଁ ମୋ ମତାମତ ଆଗରୁ ବି ରଖିଛି ଯେ exit poll is not exact poll। କିଛି ଗୋଟେ ସାମ୍ପଲକୁ ନେଇକି ହେଇଥାଏ, ବେଳେ ବେଳେ ସତ ବାହାରେ, ବେଳେ ବେଳେ ସତ ବି ନ ହୁଏ। ଆଉ ଯଦି ଏକ୍ଜିଟ୍ ପୋଲ ଗୋଟିଏ ଏକ୍ଜିଟ୍ ପୋଲ ହେଇଥାନ୍ତା, ଆପଣ କହିଥାନ୍ତେ।
ବିଭିନ୍ନ ପ୍ରକାର ସଂସ୍ଥା ଉଣା ଅଧେ ଅଲଗା ଅଲଗା, ବେଳେ ବେଳେ ବହୁତ ଅଲଗା ବିପରୀତ ମନ୍ତବ୍ୟ ବି ଦିଅନ୍ତି। ତେଣୁ କିଏ କାହାର କଣ କେତେ ସାମ୍ପଲ ନଉଛି, କିଏ କଣ ମେଥଡୋଲୋଜି ୟୁଜ କରୁଛି, କାହାର କଣ ଷ୍ଟାଟିଷ୍ଟିକାଲ ଇକ୍ୱେସନ କିଏ ୟୁଜ କରୁଛନ୍ତି, ଏସବୁ ବହୁତ କଥା ଉପରେ ନିର୍ଭର କରେ।
ମ୍ୟାଡାମ ଲେଖାଶ୍ରୀ, ଆସନ୍ତାକାଲି ଠିକ
ତା ଉପରକୁ ମୁଁ ନ ଯିବା ବେଟର। ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ ନା, ଆଉ 10-12 ଘଣ୍ଟା ଭିତରେ ସବୁ ସ୍ପଷ୍ଟ ହେଇଯିବ।
ଆସନ୍ତାକାଲି ଏତିକି ବେଳକୁ ଆପଣଙ୍କ କଥା ସତ କି ମିଛ ଜଣାପଡ଼ିଯାଇଥିବ। ଆପଣ କହୁଛନ୍ତି ଯେ ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ। ଶ୍ରୀଯୁକ୍ତ ଉମାବଲ୍ଲଭ ରଥ।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଯାହା କହୁଛି, ଏ କଥା ମଧ୍ୟ ଅନେକ ସମ୍ବାଦପତ୍ର, ଅନେକ ମ୍ୟାଗାଜିନ୍ ମଧ୍ୟ ଏ କଥା ପ୍ରେଡିକ୍ଟ କରିଥିଲେ ଯେ ମଧ୍ୟପ୍ରଦେଶ
କିନ୍ତୁ ଏକ୍ଜାକ୍ଟ ପୋଲ୍ ନୁହେଁ। ଆପଣ ଯାହା ମ୍ୟାଡାମ ଲେଖାଶ୍ରୀ କହୁଛନ୍ତି, ଯାହା ଅକ୍ଷରେ ଅକ୍ଷରେ ଏକ୍ଜିଟ୍ ପୋଲ୍ର କଥା ସତ ହବ, ସେମିତି କିଛି ନାହିଁ।
ମୁଁ ବି ମୁଁ ବି ଏକ୍ଜାକ୍ଟ ପୋଲ୍ କଥା କହୁନି ଯେ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ବୋଲି, କିନ୍ତୁ ଗୋଟିଏ କଥା ଆପଣ ସ୍ପଷ୍ଟ ଯେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ସରକାର ତ ନିଶ୍ଚୟ ଗଢ଼ିବ କଂଗ୍ରେସ ଦଳ। ଏବଂ ତେଲେଙ୍ଗାନାରେ ମଧ୍ୟ ବହୁତ ଜୋରରେ ମଧ୍ୟ ଫାଇଟ୍ ହେବ ଏବଂ କଂଗ୍ରେସ ମଧ୍ୟ ସରକାର ଗଢ଼ିବାର ଆଶା ମଧ୍ୟ ରହିଛି ଏବଂ ମିଜୋରାମରେ ମଧ୍ୟ କଂଗ୍ରେସ ସରକାର ଗଢ଼ିବ।
ତିନିଟି ଯାକ ରାଜ୍ୟରେ। ଏଇଟା ଆପଣଙ୍କର ଗୋଟେ ଇଚ୍ଛା ହେଇପାରେ, ଆଶା ହେଇପାରେ, କିନ୍ତୁ ବାସ୍ତବତା ତାଠାରୁ ଦୂରରେ, କାରଣ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବହୁତ ସଶକ୍ତ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ପ୍ରଚାର ଜାରି ରଖିଥିଲା ଏସବୁ ନିର୍ବାଚନରେ ଆପଣ ଭଲ ଭାବରେ ଜାଣନ୍ତି।
କେହି ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଯେଉଁ ସରକାର 5 ବର୍ଷ, 4.5 ବର୍ଷ ଭିତରେ ଯେଉଁ ଯେଉଁ ସବୁ ଜବାବ କରିଥିଲେ 2014 ମସିହା ନିର୍ବାଚନ ସମୟରେ, ଇଏ ସବୁ ଜବାବ ତକ ଫେଲ୍ ହେଇଛି ଏବଂ କୌଣସି ଗୋଟିଏ ପ୍ରତିଶ୍ରୁତି ପାଳନ ହେଇନାହିଁ। ଆପଣ ଦେଖନ୍ତୁ, ରାମ ମନ୍ଦିର କଥା କୁହନ୍ତୁ, ଆପଣ କୁହନ୍ତୁ ବେକାରୀ କଥା, ପ୍ରତିବର୍ଷ 2 କୋଟି ଲୋକଙ୍କୁ ରୋଜଗାର ଦେବା କଥା, ଏ କଥା ବି ସଫଳ ହେଲାନି। ଜାମ୍ମୁ କାଶ୍ମୀରରେ 370 ହଟେଇବା କଥା, ସେ କଥା ମଧ୍ୟ ସଫଳ ହେଲାନି ଏବଂ ଯେଉଁ ଯେଉଁ କଥା ସେ କହିଥିଲେ ମଧ୍ୟ କୌଣସି କଥା ସଫଳ ହେଲାନି। ଏବଂ ଶେଷରେ ମଧ୍ୟ ଏପରି ଅବସ୍ଥା କଲେ, ବିମୁଦ୍ରୀକରଣ କରିବା ଫଳରେ ଆଜି ବେକାରୀ ସମସ୍ୟାକୁ ଆହୁରି ଉତ୍କଟ ଆକାର ଧାରଣ କଲେ, ପ୍ରାୟ 40 ଲକ୍ଷ ଲୋକ ମଧ୍ୟ ବେକାର ହେଇଗଲେ। ଆଜି ଡିମନିଟାଇଜେସନ ଯୋଗୁଁ ମଧ୍ୟ 100 ଲୋକରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେ ଲାଇନରେ ଛିଡ଼ା ହେଇକରି ଏବଂ 40,000 କୋଟି ଟଙ୍କା ଖାଲି ନୂଆ ଟଙ୍କା ଛପା ହେବା ପାଇଁ ଖର୍ଚ୍ଚ ହେଲା ଏ ରାଜକୋଷରୁ, ଏ କରଦାତାଙ୍କ ପଇସାରୁ। ସେ ଦୃଷ୍ଟିରୁ ନରେନ୍ଦ୍ର ମୋଦି ଜଣେ ଫେଲୁଅର ପ୍ରଧାନମନ୍ତ୍ରୀ ଏବଂ ବିଫଳ ପ୍ରଧାନମନ୍ତ୍ରୀ। ଲୋକମାନଙ୍କୁ ଯେଉଁ ଯେଉଁ ଜବାବ ଦେଇଥିଲେ, ତାହା ସବୁ ମିଥ୍ୟା ପ୍ରଚାର ଉପରେ ପର୍ଯ୍ୟବେସିତ, କୌଣସିଥିରେ ସତ୍ୟତା ନାହିଁ, ଖାଲି ପ୍ରଚାରରେ ଚାଲିଛି ଏ ସରକାର।
କିନ୍ତୁ ଉମାବାବୁ, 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 ଯାହା ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଆସୁଛି ସେଥିରେ କଂଗ୍ରେସ ଦଳ ଭଲ କରିପାରେ, କିନ୍ତୁ ନରେନ୍ଦ୍ର ମୋଦି ପୁରାପୁରି ଜିରୋ ହେଇଯାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଆଉ କେହି ଚାହୁଁନାହାନ୍ତି ଏବଂ ପୁରାପୁରି ବିଜେପି ସରକାର ନିନ୍ଦିତ ହେଇଯାଇଛି।
ଦେଖନ୍ତୁ,
ଏଭଳି ଏକ ଚିତ୍ର, ଏଭଳି ଏକ ଆଭାସ ଆପଣ ପାଉଛନ୍ତି କି?
ଦେଖନ୍ତୁ, ଯେତେ ଶୀର୍ଷ ସ୍ତରରେ ତାଙ୍କର ଯେଉଁ ଲୋକପ୍ରିୟତା ଥିଲା, ସେ ଲୋକପ୍ରିୟତା ଏତେ ପରିମାଣରେ କମିଗଲା, ଯେଉଁଥିପାଇଁ ଆପଣ ଦେଖିବେ ମଧ୍ୟପ୍ରଦେଶ ନିର୍ବାଚନରେ ଶିବରାଜ ସିଂଙ୍କର ଚୌହାନଙ୍କର ଫଟୋ ଯେତେ ଜୋର ସାଇନିଂ କଲା ବା ଜଳିଲା, ନରେନ୍ଦ୍ର ମୋଦିଙ୍କୁ ଫେଡ୍ କରିକି ରଖିଲେ, ଅମିତ ଶାହଙ୍କୁ ଫେଡ୍ କରି ରଖିଲେ। ସେହିପରି ଭାବରେ ଛତିଶଗଡ଼ରେ ମଧ୍ୟ ସେମିତି ମଧ୍ୟ ନରେନ୍ଦ୍ର ମୋଦିଙ୍କ ଫଟୋ ଲାଗିଲାନି, ଅମିତ ଶାହଙ୍କ ଫଟୋ ଏତେ ଲାଗିଲାନି ଯେମିତି ରମଣ ସିଂଙ୍କର ଫଟୋ ଲାଗିଲା। ସେଥିପାଇଁକା ମୁଁ କହିବାକୁ ଚାହୁଁଛି ଯେ ସେମାନେ ମଧ୍ୟ ଜାଣିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ଡିକ୍ଲାଇନ୍ କରୁଛି, ତାଙ୍କର ଲୋକପ୍ରିୟତା ହ୍ରାସ ପାଉଛି। ସେ ଦୃଷ୍ଟିରୁ ନରେନ୍ଦ୍ର ମୋଦିଙ୍କୁ ବିକିକିରି ଆଉ ସେମାନେ ଭୋଟ ପାଇବେ, ଏ କଥା ସେମାନେ ଜାଣିଗଲେ, ଯାହାଫଳରେ ଆଜି ଯେଉଁ ଫଳାଫଳ ଆପଣ ପାଇବେ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଇଏ ଫଳାଫଳ ଆସିବ।
ଓକେ, ମ୍ୟାଡ଼ାମ ଲେଖାଶ୍ରୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ସବୁବେଳେ ପପୁ ବୋଲି କହି ଗାଳି ଦିଏ। ଆପଣ ଭାବୁଛନ୍ତି କି ରାହୁଲ ଗାନ୍ଧୀ ପୁଣି ଥରେ ପ୍ରାସଙ୍ଗିକ ହେଇପାରନ୍ତି, ଏଭଳି ଏକ ଧାରଣା ତିଆରି ହେଉଛି?
ପ୍ରଥମେ ତ ମୁଁ କହିଦିଏ ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ କେବେ ପପୁ ବୋଲି କହିକି ଗାଳି ଦେଇନି। ସିଏ ଯାହା ହାସ୍ୟାସ୍ପଦ ସ୍ଥିତି ନିଜ ପାଇଁ ସୃଷ୍ଟି କରିଛନ୍ତି, ତାଙ୍କ କାରନାମାରୁ ହିଁ କରିଛନ୍ତି। ସେ ଯାହା କରିଛନ୍ତି ଆମେ ଲୋକଙ୍କ ଆଗରେ ଦେଖେଇଛୁ।
କିନ୍ତୁ ଆଜି ସେ ଭାରତୀୟ ରାଜନୀତିରେ ପ୍ରାସଙ୍ଗିକ ହେଉଛନ୍ତି।
ଶୁଣନ୍ତୁ, ଭାରତୀୟ ରାଜନୀତିରେ ଆପଣ ଟିକେ ତାଙ୍କର ବକ୍ତବ୍ୟ ଶୁଣନ୍ତୁ, ତାଙ୍କର ଭାରତ ବର୍ଷ ପାଇଁ କି ଭିଜନ କଣ ଜାଣନ୍ତୁ।
କଂଗ୍ରେସର ପୁନରୁତ୍ଥାନ ହେଉଛି।
ଯଦି ଆପଣଙ୍କ ତାଙ୍କ କଥାବାର୍ତ୍ତାରେ କିଛି ତାଲମେଲ ପାଇପାରିବେ, ତାଙ୍କ କଥାରୁ କିଛି ବୁଝିପାରିବେ, ତାହେଲେ ମୁଁ ବହୁତ ଖୁସି ହେବି ଯେ ଯାହା ହଉ ବିରୋଧୀର ନେତା ଭାରତ ବର୍ଷର କିଛି ଇସ୍ୟୁଜକୁ ବୁଝୁଛନ୍ତି ବା ବୁଝିବାର ଔକାତ ରଖୁଛନ୍ତି।
ଓକେ ମ୍ୟାଡାମ ଲେଖାଶ୍ରୀ, ଯଦି ତିନୋଟି ରାଜ୍ୟରେ କଂଗ୍ରେସ ଭଲ କରେ, ତାହେଲେ ରାହୁଲ ଗାନ୍ଧୀଙ୍କ ପାଖକୁ ଶ୍ରେୟ ଯିବ କି ନାହିଁ?
ଶୁଣନ୍ତୁ, ମୁଁ ଟିକେ ସାରିଦିଏ, ଶୁଣନ୍ତୁ। ତାଙ୍କୁ ସମାଲୋଚନା କରିବାକୁ ବି ମୁଁ ଚାହୁଁନି ଏଇ ଅବସ୍ଥାରେ। ଆମ ଆଗରେ ବହୁତ କାମ ଅଛି।
ଆଉ ଭାରତୀୟ ଜନତା ପାର୍ଟି ବିକାଶ ଅଭିମୁଖୀ ରାଜନୀତି କରୁଛି। ସିଏ ତାଙ୍କର ଭାଷଣରେ କଣ କୁହନ୍ତି, ତାଙ୍କର କୋଉ ବେସିସରେ ସରକାରଙ୍କୁ ସମାଲୋଚନା କରନ୍ତି, ବିରୋଧୀ ହିସାବରେ ତାଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତାକୁ କେତେ ନିଭେଇଛନ୍ତି ଅତୀତରେ, ଦୀର୍ଘ 55 ବର୍ଷ ସରକାରରେ ଥିଲେ କଂଗ୍ରେସ, ଦେଶ ପାଇଁ କଣ କରିଛନ୍ତି ଆଜ୍ଞା, ସେ ତାଲିକା ସରିବନି। ମୁଁ ତା ଭିତରକୁ ବିଲକୁଲ ଯିବା ପାଇଁ କି ଚାହୁଁନି।
ନା, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଥିଲା, ମ୍ୟାଡାମ ଲେଖାଶ୍ରୀ।
ତାଙ୍କର ଇଏ ଗୋଟେ
ମୋର କ୍ୱେଶ୍ଚିନ୍ ହଉଛି, ଯଦି କାଲି ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ ଟକ୍କର ଦିଏ, ଯଦି ରାହୁଲ ଗାନ୍ଧୀ ଏ ତିନୋଟି ରାଜ୍ୟରେ ଉଲ୍ଲେଖନୀୟ ସଫଳତା ପାଆନ୍ତି, କଂଗ୍ରେସ ପାର୍ଟି ପାଏ, ତାହେଲେ ଆପଣ କହିବେ କି ନାହିଁ ରାହୁଲ ଗାନ୍ଧୀଙ୍କ କଥାରେ ଦମ ଅଛି, ତାଙ୍କ ନେତୃତ୍ୱ ପୁଣି ଥରେ ପ୍ରମାଣିତ ହେବା ପାଇଁ ଯାଉଛି, ଏଭଳି ଏକ ହାୱା ଆସିବ କି ନାହିଁ?
ମନୋରଞ୍ଜନ ବାବୁ, ଆମେ ଗୋଟେ ଗଣତନ୍ତ୍ରରେ ରହୁଛେ। ଲୋକେ କାହାକୁ ଭୋଟ ଦେବେ, କାହାକୁ ଦେବେନି, ଏଇଟା ତ ଜନସାଧାରଣ ନିଷ୍ପତ୍ତି କରିବେ। ସେଥିରେ ସେମାନଙ୍କୁ ଯଦି ଲାଗିଲା ଯେ ଭାରତୀୟ ଜନତା ପାର୍ଟି ଡେଲିଭର କରିପାରିନି ଆଉ ଆମକୁ କଂଗ୍ରେସକୁ ଦେଲେ ଭଲ ହବ, ମୁଁ ଭାବୁଛି ଯେ ଏଇ ଜନତାଙ୍କର ଏଇ ଯୋଉ ନିର୍ଣ୍ଣୟକୁ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ। ଯେହେତୁ ଆମେ ଗଣତନ୍ତ୍ରରେ ରହୁଛେ, ଗଣତନ୍ତ୍ର ପ୍ରତି ଆମର ସମସ୍ତଙ୍କର ସମ୍ମାନ ରହିବା ଉଚିତ। ଆଉ କଂଗ୍ରେସ ଦଳ କାହାକୁ ନେତା ହିସାବରେ ବାଛିବ ସେ ତ ତାଙ୍କ ଉପରେ ନିର୍ଭର କରେ।
ନା, ଆପଣ ଯୋଉ କହୁଥିଲେ କିଛି ସମୟ ତଳେ, ତାଙ୍କ କଥାବାର୍ତ୍ତାରେ ତାଳମେଳ ନଥାଏ, ଭାରତ ବର୍ଷର ନନ୍ ସିରିୟସ୍ ଲିଡର ମାନଙ୍କ ଭିତରେ ରାହୁଲ ଗାନ୍ଧୀଙ୍କୁ ଆପଣଙ୍କ ଦଳ ଦେଖୁଥିଲା ଯେ ଆଙ୍କ କଥାବାର୍ତ୍ତାରେ ଠିକ୍ ନାହିଁ, ତେଣୁ ସେ ହେଉଛନ୍ତି ପପୁ। ଅର୍ଥାତ୍ ତାଙ୍କୁ ଆପଣ ବହୁତ ଗାଳି କରିଛନ୍ତି, ଭାରତୀୟ ଜନତା ପାର୍ଟି ବହୁତ ଗାଳି କରିଛି ଅତୀତରେ। ତ ଆଜିର ଦିନରେ ଯଦି କଂଗ୍ରେସ ପୁଣି ଥରେ ଆସେ, ଅଭ୍ୟୁତ୍ଥାନ ହୁଏ, ତାହେଲେ ଭାରତୀୟ ରାଜନୀତିରେ କଂଗ୍ରେସ ତଥା ରାହୁଲ ଗାନ୍ଧୀ ପ୍ରାସଙ୍ଗିକ ବୋଲି ଗୋଟିଏ ବାର୍ତ୍ତା ଲୋକଙ୍କ ପାଖକୁ ଯିବ କି ନାହିଁ?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଛୋଟିଆ ଯୋଡ଼ିଏ କଥା କହିବି। ଏକ ତ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଆପଣ ବି ଦାୟିତ୍ୱବାନ ସାମ୍ବାଦିକତା କରୁଛନ୍ତି, ଆପଣ ଟିକେ ତର୍ଜମା କରନ୍ତୁ ସିଏ ସିରିୟସ ପଲିଟିସିଆନ ନା ନନ୍ ସିରିୟସ ପଲିଟିସିଆନ।
ତ ନନ୍ ସିରିୟସ ପଲିଟିସିଆନ ଭୋଟ ପାଇବେ କେମିତି?
ମୁଁ ଟିକେ ସାରିଦିଏ। ଆପଣ ମାନେ ବି କ୍ଲୋଜଲି ଫଲୋ କରୁଛନ୍ତି। କଂଗ୍ରେସର ଷ୍ଟାର, ରାହୁଲ ଗାନ୍ଧୀଙ୍କ ଷ୍ଟାର, କଣ କହିଲେ, କୋଉଠି କହିଲେ, କଣ ଭାଷଣ ଦେଲେ, ଆପଣ ଗୋଟେ ବାହାର କରନ୍ତୁ ଆଉ ଆପଣ ନିଜେ ଇଭାଲୁଏଟ କରନ୍ତୁ ସେ ସିରିୟସ ନେତା କି ନନ୍ ସିରିୟସ ନେତା।
ନାଇଁ, ଆପଣ ଯଦି କହୁଛନ୍ତି ସେ ନନ୍ ସିରିୟସ, ତାହେଲେ ସେ ଭୋଟ କେମିତି ପାଇବେ? ମୁଁ ସେଇ କଥା କହୁଛି।
ମୁଁ ଭାବୁଛି ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟିର ସାର୍ଟିଫିକେଟର ଆବଶ୍ୟକତା ନାହିଁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ଲୋକ 50 ବର୍ଷ ହେଲାଣି, ତାଙ୍କୁ ଉମର ବୋଧେ ମୁଁ ଭାବୁଛି ତାଙ୍କୁ 50 ପାଖାପାଖି ହେଲାଣି, ଆଉ ସିଏ କେବଳ ଗାନ୍ଧୀ ପରିବାରର ଦାୟାଦ ବୋଲି ସବୁ ଭାରତ ବର୍ଷର ଗୋଟେ ଜାତୀୟ ଦଳର ସଭାପତି ହେବେ, ଆଉ ତାଙ୍କୁ 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ଲିମିଟଲେସ୍ ସମୟ ଦିଆଯିବ to prove himself or until he prove himself ସଭାପତି ରହିବା ପାଇଁ କି, ଏଭଳି ବ୍ୟକ୍ତିତ୍ୱ, ଏଭଳି ଦଳ ଉପରେ ମୋର କୌଣସି ଟିପ୍ପଣୀ ଦବାର ନାହିଁ।
ଓକେ, ଶୀତ ଉମା ବଲ୍ଲଭ
ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରେ। କାଲିକା ଦିନରେ ବି ଅମିତ ଶାହାଙ୍କର ଟେନ୍ୟୁର ସରିଲା ପରେ ଆପଣ କହିପାରିବେନି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହବ। ସେତିକି ଟ୍ରାନ୍ସପେରେନ୍ସି ଆମ ଦଳରେ ଅଛି। ଯୋଉ ଦଳରେ ନାହିଁ, ତାଙ୍କ ଉପରେ ମୋର ବିଲକୁଲ ଟିପ୍ପଣୀ ଦବାର ଆବଶ୍ୟକତା
ଶୀତ ଉମା ବଲ୍ଲଭ ରଥ।
ଯେଉଁ କଥା ଏଠି ଆଲୋଚନା ହେଉଛି ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ, ଇଏ ସବୁଦିନ ଜପୁଛନ୍ତି ତାଙ୍କ ନାମ, ନରେନ୍ଦ୍ର ମୋଦିଙ୍କଠୁ ଧରିକି ବିଜେପିର ସମସ୍ତ କର୍ମକର୍ତ୍ତା, ସେ ଭଲରେ ଜପୁଛନ୍ତି ବା ଖରାପରେ ଜପୁଛନ୍ତି, କିନ୍ତୁ ସବୁଦିନ ରାହୁଲ ଗାନ୍ଧୀ, କାରଣ ରାହୁଲ ଗାନ୍ଧୀଙ୍କର ଗୁରୁତ୍ୱ ଏବଂ ଲୋକପ୍ରିୟତା ଏତେ ଜୋରେ ବଢ଼ିଛି, ଏମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ମାନେ ଚକିତ ହେଇଯାଉଛି ଏବଂ ଆଶ୍ଚର୍ଯ୍ୟ ହେଉଛି ଯେ କିପରି ଭାବରେ ତାଙ୍କୁ ବଦନାମ କରିବାକୁ ହେବ, ତାଙ୍କ ନାଁକୁ କିପରି ଭାବରେ ନିନ୍ଦିତ କରିବାକୁ ହେବ ଲୋକମାନଙ୍କ ଚକ୍ଷୁରେ। ସେଇ କଥା କେବଳ ସେ ଜପୁଛି, ଗାନ୍ଧୀ ପରିବାର ଏସବୁ କଥା। ଆରେ ସିଏ ତ ଜଣେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ, ଲୋକମାନେ ତାଙ୍କୁ ଭୋଟ ଦେଇ, ଗଣତନ୍ତ୍ରରେ ଯେମିତି ଭୋଟ ଦେଇ ଜିତନ୍ତି ନେତାମାନେ, ରାହୁଲ ଗାନ୍ଧୀଜୀ ସେମିତି ଜିତିଛନ୍ତି।
ମ୍ୟାଡାମ ଲେଖାଶ୍ରୀ ଏହା କହୁଥିଲେ, ବର୍ଷ ବର୍ଷ ଧରି ରାହୁଲ ଗାନ୍ଧୀ ଗାନ୍ଧୀ ପରିବାରର ଦାୟଦ ହିସାବରେ ଭୋଟ ମାଗୁଛନ୍ତି ଆଉ ଫେଲ ମାରୁଛନ୍ତି, ତ ତାଙ୍କର ନେତୃତ୍ୱ ଏପର୍ଯ୍ୟନ୍ତ ପ୍ରମାଣିତ ହେଇପାରିନାହିଁ। ତ ଏ ଭାରତୀୟ ଜନତା ପାର୍ଟିର ଅଭିଯୋଗ ହେଉଛି, କଂଗ୍ରେସ ଏମିତି ଏକ ଦଳ ଯିଏ ବଂଶ ପରମ୍ପରା ଅନୁଯାୟୀ ଜଣକୁ ଆଗରେ ଆଣେ, ଆଗକୁ ଆଣେ ଏବଂ କୁହେ ଯେ ଇଏ ହେଉଛନ୍ତି ଆମର ନେତା, ଆଉ ତାଙ୍କର ଏକମାତ୍ର ଯୋଗ୍ୟତା ହେଉଛି ଯେ ସେ କଂଗ୍ରେସ ପାର୍ଟିକୁ ଏଇଥିପାଇଁ ଆସିଛନ୍ତି, ତାଙ୍କର ବାପା ମା ସମସ୍ତେ ହେଉଛନ୍ତି କଂଗ୍ରେସ ଦଳର ମୁଖ୍ୟ, ଯେଉଁଥିପାଇଁ ବଂଶାନୁକ୍ରମିକ ପରମ୍ପରା ଅନୁସାରେ ରାହୁଲ ଗାନ୍ଧୀ ନେତା ବନୁଛନ୍ତି। ତାଙ୍କର ସେଭଳି କିଛି ଯୋଗ୍ୟତା ନାହିଁ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଆପଣଙ୍କର ନେତାଙ୍କୁ ପପୁ ବୋଲି କହି ଗାଳି ଦିଏ। ଉମାବାବୁ।
ସେ ଯେଉଁ ବଂଶରେ ଜନ୍ମ ହୋଇଛନ୍ତି, ସେ ବଂଶର କେତେ ଲୋକ ସ୍ୱାଧୀନତା ସଂଗ୍ରାମରେ ଜେଲ୍ ଯାଇଛନ୍ତି। ଜବାହରଲାଲ ନେହେରୁ 14 ବର୍ଷ, 15 ବର୍ଷ ଜେଲରେ ସମୟ କଟେଇଛନ୍ତି। ତାଙ୍କର ମୋତିଲାଲ ନେହେରୁ ସେହିପରି ଭାବରେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ମଧ୍ୟ ତ୍ୟାଗ। ଇନ୍ଦିରା ଗାନ୍ଧୀ ମଧ୍ୟ ଜେଲକୁ ଯାଇଛନ୍ତି ଏବଂ ସେଇ ଯେଉଁ ପରିବାରରୁ ସେମାନେ ଆସିଛନ୍ତି, ଇନ୍ଦିରା ଗାନ୍ଧୀଙ୍କୁ ଗୁଳି କରି ଦେଶ ପାଇଁ ତାଙ୍କୁ ମାରି ଦିଆଗଲା। ରାଜୀବ ଗାନ୍ଧୀଙ୍କୁ ଦେଶ ପାଇଁ ଯେଉଁପରି ଭାବରେ ତ୍ୟାଗ, ଦେଶ ପାଇଁ ଯେଉଁପରି ଭାବରେ ସେମାନେ ତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି, ସେପରି ଗୋଟିଏ ନେତା କାହାକୁ କହନ୍ତୁ, ଭାରତୀୟ ଜନତା ପାର୍ଟିରେ କିଏ ଏମିତି ଅଛନ୍ତି, ତାଙ୍କର ଅତୀତକୁ ଦେଖିବା ଯେ ସେମାନଙ୍କର ମଧ୍ୟ ସେହିପରି ସଂସ୍କାର ଅଛି ଯେଉଁପରି ଭାବରେ ଏ ଗାନ୍ଧୀ ପରିବାରର ସଂସ୍କାର ଅଛି, ତ୍ୟାଗ ଅଛି ଏ ଦେଶ ପାଇଁକା। ଆଜି ସେଇ କଥା ସେ ଜବାବ ଦିଅନ୍ତୁ। ମିଛ କଥା ପ୍ରଚାର କରି କରି ନରେନ୍ଦ୍ର ମୋଦିଙ୍କ ପରି ଲୋକମାନଙ୍କୁ ଭୁଲ ବାଟରେ ନେଇ ଭୁଲ କଥା କହି ଭୋଟ ପାଇଲା ପରେ ବର୍ତ୍ତମାନ ଯେଉଁ କଥା ୟୁପିଏ ସରକାର ସମୟରେ ସମାଲୋଚନା କରାଯାଉଥିଲା, ସେ ଆଧାର କାର୍ଡ କଥା ହଉ ବା ଦୁର୍ନୀତି କଥା ହଉ, ଏଠି ତ ସବୁଠାରୁ ଅଧିକ ଦୁର୍ନୀତି ହେଉଛି ଏବଂ ଆଧାର କାର୍ଡକୁ ମାନେ ଜନ୍ମଠୁ ଧରିକି ମରିବା ପର୍ଯ୍ୟନ୍ତ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଉଛି। ଏବଂ ଯେଉଁପରି ଭାବରେ ରାଫେଲ ଡିଲ୍ କଥା ପଡ଼ିଛି, ଯେଉଁ ବିମାନ କ୍ରୟ କରିବା ପାଇଁକା କୋଟି କୋଟି ଟଙ୍କା ଅମ୍ବାନୀ ହାତରେ ଦିଆହେଇଗଲା, ଯେଉଁ କମ୍ପାନୀ ନାହିଁ, 15 ଦିନର କମ୍ପାନୀକୁ ଟେକି ଦିଆଗଲା, 30,000 କୋଟି ଟଙ୍କା ଦେଇ ଦିଆଗଲା। ସେ ଦୃଷ୍ଟିରୁ ଏ ଯେତେ ସବୁ ଦୁର୍ନୀତି ହେଉଛି, ଯେଉଁ କଥା ହେଉଛି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବସିବା କଥା ଦାବି ହେଉଛି, ଏ କଥା ଦାବି ମଧ୍ୟ ହେଇପାରିଲା ନାହିଁ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ହେଲେ ସବୁ କଥା ପଦାକୁ ଆସିବ। ଆଜି ଭାରତୀୟ ଜନତା ପାର୍ଟିର ଦୁର୍ନୀତି କଥା, ଭାରତୀୟ ଜନତା ପାର୍ଟିର ଯେତେ ପ୍ରକାର ଜୁମଲାବାଜି ଏବଂ ଅସତ୍ୟ ପ୍ରଚାର ଏବଂ ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତିକୁ ଲୋକମାନେ ଜାଣିସାରିଲେଣି ଯେ ଇଏ ପାର୍ଟି କେବଳ ମିଛ କଥା ଉପରେ ଚାଲିଛି, ପ୍ରଚାର ଉପରେ ଚାଲିଛି। ଯେଉଁ ପାର୍ଟି 5000 କୋଟି ଟଙ୍କା, 6000 କୋଟି ଟଙ୍କା ବର୍ଷକୁ ପ୍ରଚାର, ନିଜ ଆତ୍ମପ୍ରଚାର କରୁଛି, ପେଟ୍ରୋଲ ଟାଙ୍କିଠୁ ଧରିକି ଶୌଚାଳୟ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କ ଫଟୋ ନ ଲାଗିଲେ ଏମାନଙ୍କୁ ନିଦ ହେଉନାହିଁ ଭାରତୀୟ ଜନତା ପାର୍ଟି ନେତାମାନଙ୍କର। ଏମାନେ ବର୍ତ୍ତମାନ କହିବେ କଂଗ୍ରେସ ଦଳକୁ ଏବଂ ଆଜି କଂଗ୍ରେସ ଦଳର ଯେଉଁପରି ଭାବରେ ବିଜୟ ବାନା ଉଡ଼ିବାକୁ ଯାଉଛି ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ମିଜୋରାମରେ, ତେଲେଙ୍ଗାନାରେ, ସେହିପରି ଭାବରେ ଏମାନେ ବେଶୀ ପରିମାଣରେ ମାନେ ହତାଶ ଭାବ ଦେଖାଉଛନ୍ତି, ସେହିପରି ଭାବରେ କଥାବାର୍ତ୍ତା କରୁଛନ୍ତି। ଆଜି ଆମେ କହିବାକୁ ମୁଁ ଚାହୁଁଛି ଯେ ଆସନ୍ତାକାଲି ଆପଣମାନେ ଜାଣିପାରିବେ 12ଟା 1 ବେଳକୁ ଏ ନିର୍ବାଚନ ଫଳାଫଳ, ଗଣତନ୍ତ୍ରର ବିଜୟ ହେଇଛି କି ନାହିଁ ଏବଂ ଗଣତାନ୍ତ୍ରିକ
କଂଗ୍ରେସ ଜିତିଲେ ଯାଇ ଗଣତନ୍ତ୍ରର ବିଜୟ ହେବ?
ନା, ସେ କଥା କହୁନି। ଗଣତାନ୍ତ୍ରିକ ଢାଞ୍ଚାରେ ଯେଉଁପରି ଭାବରେ ଲୋକ ନିର୍ବାଚନରେ କିପରି ଭାବରେ ଚଏସ୍ କରୁଛନ୍ତି, ଲୋକଙ୍କର ଚଏସ୍ ଲୋକ ଦେଖିବେ ଯେ ପରଖିଲେ ଯେ ଏ ସରକାରକୁ 15 ବର୍ଷ, 15 ବର୍ଷ, ନରେନ୍ଦ୍ର ମୋଦିଙ୍କ 5 ବର୍ଷ, ଇଏ ସମସ୍ତଙ୍କୁ ମିଶାଇ
ତ ମୋର ଲାଷ୍ଟ କ୍ୱେଶ୍ଚନ ମ୍ୟାଡାମ ଲେଖାଶ୍ରୀ, ମୁଁ ଜାଣିବା ପାଇଁ ଚାହିଁବି, ଏ ଓଡ଼ିଶା ଉପରେ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ କ'ଣ ପଡ଼ିବା ପାଇଁ ଯାଉଛି?
ଦେଖନ୍ତୁ, ସବୁ ନିର୍ବାଚନର ଅନ୍ୟ ରାଜ୍ୟ ଉପରେ ଉଣା ଅଧେ ଫଳାଫଳ ପଡେ, କିନ୍ତୁ ଆପଣ ଦେଖୁଥିବେ ଓଡ଼ିଶା ଗୋଟେ ଅଦ୍ଭୁତ ରାଜ୍ୟ ଯେ ସବୁବେଳେ ମାନେ ପାରମ୍ପରିକ ଢାଞ୍ଚାରେ ଯେ ଯୋଉ ବାଟେ ଭାରତର ଅନ୍ୟ ରାଜ୍ୟ ଗୁଡାକ ମୁଖ୍ୟତଃ ଭୋଟ କରନ୍ତି, ଓଡ଼ିଶା ଟିକେ ଅଲଗା ପଟେ ଥାଏ, ଯୋଉଥିରୁ ମୁଁ ଅନୁମାନ କରୁଛି ଯେ ଓଡ଼ିଶାର ଭୋଟର ମାନଙ୍କର ନିଜର ଗୋଟେ ମନ ଅଛି। ସେମାନେ ନିଜେ ସେମାନେ ବହୁତ ଗୁଡେ ଏକ୍ସପ୍ରେସିଭ ନୁହନ୍ତି, କିନ୍ତୁ ମାନେ ଦେଖାନ୍ତିନି, କିନ୍ତୁ ଭିତରେ ଭିତରେ ଗୋଟେ ନିର୍ଣ୍ଣୟ କରିଥାନ୍ତି କଣ କରିବେ ବୋଲି। ମାନେ ଗୋଟେ ନିଜସ୍ୱ ଥାଏ ତାଙ୍କର।
ତ ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଅଲଗା ରାଜ୍ୟରେ କ'ଣ ହଉଛି, ଓଡ଼ିଶା ଲୋକଙ୍କର ସେଭଳି ସେଥିରେ କିଛି ଯାଏସ ନାହିଁ?
ବହୁତ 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 ସମୟରେ ଆପଣ ଦେଖିବେ ଯେ ଭାରତ ବର୍ଷ ଗୋଟେ ପ୍ରକାରର ଭୋଟ କରିଥାଏ, ଓଡ଼ିଶାବାସୀ ଆଉ ଗୋଟେ ପ୍ରକାର ଭୋଟ କରନ୍ତି। ସେଇ ଦୃଷ୍ଟିରୁ ମୁଁ କହିଲି। କିନ୍ତୁ କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଲ କଲେ କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ। କିନ୍ତୁ having said that, I also say this, that ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଗାମୀ ଦିନରେ ବଡ ପରିବର୍ତ୍ତନ ପାଇଁ ମନ କରିଛନ୍ତି ଆଉ ସେ ଦିଗରେ କାମ କରୁଛନ୍ତି।
ଆଉ ଯଦି ଆପଣଙ୍କ ପାର୍ଟି ସେଭଳି ଉଲ୍ଲେଖନୀୟ ସଫଳତା ନ ପାଏ, ଆପଣ ଯୋଉ ବଡ ପରିବର୍ତ୍ତନ ମିଶନ 120 କଥା କହୁଛନ୍ତି, ସେ ତାହା ଫିକା ପଡ଼ିବ କି ନାହିଁ ମ୍ୟାଡାମ ଲେଖାଶ୍ରୀ?
ଫିକା ପଡିବାର ପ୍ରଶ୍ନ ଉଠୁନି। ଭାରତୀୟ ଜନତା
ଯଦି ଆପଣଙ୍କ ପାର୍ଟି ସେଭଳି ଉଲ୍ଲେଖନୀୟ ସଫଳତା ନ ପାଏ ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନରେ?
ପ୍ରଥମତଃ ଆପଣ କାଲି ଦେଖିବେ, ଆଉ ବହୁତ ସମୟ ନାହିଁ, ଏବେଠୁ ଆମେ ଆଉ ଟିକେ ଧୈର୍ଯ୍ୟ ଧରିବା, ଏତେ ସମୟ ଅପେକ୍ଷା କଲେଣି। କାଲି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଫଳାଫଳ କୋଉଭଳି ଭାବରେ ଉତ୍ସାହଜନକ ହବ। ଆଉ ମୁଁ ଯେମିତି କହିଲି, ବେଶ ଭଲ କରିବୁ ଆମେ। ଆଉ ତିନୋଟି ରାଜ୍ୟରେ ତ ସରକାରରେ ଆମେ ନିଶ୍ଚିତ ଭାବରେ ଫେରିବୁ। ମିଜୋରାମରେ ଏମଏନଏଫ ସହିତ ସରକାର ଗଢିବୁ। ତେଲେଙ୍ଗାନାରେ ଏମିତିରେ ବି ଆମର ବହୁତ ଭଲ ବେସ୍ ନଥିଲା, କିନ୍ତୁ ତା ଉପରେ ଆମେ ଡେଫିନେଟଲି ଇମ୍ପ୍ରୁଭମେଣ୍ଟ କରିବୁ।
ତ ଆସନ୍ତାକାଲି ଦିନଯାକ ଲାଇଭ୍ ଚାଲିବ ମ୍ୟାଡାମ ଲେଖାଶ୍ରୀ?
ଦିନରେ
କାଲି ସାରା ଦିନ ଲାଇଭ୍ ଚାଲୁଥିବ।
ସେମାନେ ଆଗାମୀ ଦିନରେ ପରିବର୍ତ୍ତନ ସେମାନେ ହିଁ ଆଣିବେ।
ସାରା ଦିନ କାଲି ଲାଇଭ୍ ଚାଲୁଥିବ ସକାଳ 7ଟାରୁ ମ୍ୟାଡ଼ାମ ଲେଖାଶ୍ରୀ, ଏବଂ ତା ଭିତରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସହିତ ଆମର ଯୋଗାଯୋଗ ରହିବ। ଏବଂ ଆଜି ରାତି 10ଟା ବେଳେ ଆପଣ ଯାହା କହୁଛନ୍ତି, କାଲି ସକାଳୁ ତାହା କେତେ ଦୂର ସତ ହେଉଛି ବା ମିଛ ହେଉଛି, ନିଶ୍ଚିନ୍ତ ଭାବରେ ତାର ପ୍ରମାଣ ମିଳିବ ଏବଂ ମିଶନ 120 ଉପରେ ତାର କ'ଣ ପ୍ରଭାବ ପଡ଼ିବ। ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଆପଣଙ୍କୁ ସେଇ ଏକା ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି, ଓଡ଼ିଶା ରାଜନୀତି କିଭଳି ପ୍ରଭାବିତ ହେବ ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ଦ୍ୱାରା?
ଶୁଣନ୍ତୁ, ମୁଁ ଆଶା କରୁଛି ଓଡ଼ିଶାରେ ବର୍ତ୍ତମାନ ଯେଉଁ ଅବସ୍ଥା, ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପରେ ବର୍ତ୍ତମାନ ସାଙ୍ଗଠନିକ ଶକ୍ତି ବୃଦ୍ଧି ପାଇଛି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ସମସ୍ତଙ୍କୁ ଯେଉଁପରି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ସେ ଦାୟିତ୍ୱକୁ ସମସ୍ତେ ନିର୍ବାହ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି ଏବଂ ସବୁ ଜିନିଷକୁ ଟାସ୍କ ଦିଆହେଉଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ବୁଥ୍ କମିଟି ପର୍ଯ୍ୟନ୍ତ ମଧ୍ୟ କମିଟି ତିଆରି ସରିଲାଣି, ଅନେକ ଜାଗାରେ ସରିଗଲାଣି, ଅନେକ ଜାଗାରେ ସରିଯିବ ଏଇ 30 ତାରିଖ ସୁଦ୍ଧା। ସେ ଦୃଷ୍ଟିରୁ ଏଇ ଯେଉଁ ନିର୍ବାଚନ ଫଳାଫଳ, ବିଶେଷ ଭାବରେ ଛତିଶଗଡ଼ର ନିର୍ବାଚନ ଫଳାଫଳ ଓଡ଼ିଶା ଉପରେ ନିଶ୍ଚିତ ଭାବରେ ଅତି ଅତି ମାତ୍ରାରେ ପଡ଼ିବ।
କେବଳ ଛତିଶଗଡ଼ରେ ପଡ଼ିବ?
କହୁଛି, ଯେହେତୁ ସେ ଆମର ପଡ଼ୋଶୀ ରାଜ୍ୟ, ହେଲେ ଇମିଡିଏଟଲି ଆପଣ କୋଷ୍ଟାଲ ବେଲ୍ଟଟା ଆପଣ ପୁରା ଛତିଶଗଡ଼ ଧରିକିରି ଆପଣଙ୍କର କୋରାପୁଟ ମଧ୍ୟ ଛତିଶଗଡ଼ ଉପରେ ମଧ୍ୟ ପ୍ରଭାବିତ ହେବ ଏବଂ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ମଧ୍ୟ ଜାତୀୟ ପାର୍ଟି ହିସାବରେ କଂଗ୍ରେସର ମଧ୍ୟ ଏଠି ଲୋକମାନେ ଯେଉଁପରି ଭାବରେ ଉତ୍ସାହିତ ହେବେ, ସାଧାରଣ ଲୋକମାନେ ଉତ୍ସାହିତ ହେବେ ଏବଂ ଗୋଟେ ପରିବର୍ତ୍ତନ ହେବ ଏବଂ ଲୋକମାନେ ଜାଣିବେ ଯେ ଭୋଟରେ କାହିଁକି ବିଜେପି ଦଳ ହାରିଲା ଏବଂ କାହିଁକି ଲୋକ ପ୍ରତ୍ୟାଖ୍ୟାନ କଲେ ବିଜେପି ଦଳର ନେତାମାନଙ୍କର ଯେତେ ଭାଷଣ, ଯେତେ ତାଙ୍କର ପ୍ରତିଶ୍ରୁତି, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ।
ରାଜସ୍ଥାନ
ଲୋକ କାହିଁକି ଆଣିଲେ କଂଗ୍ରେସକୁ, ଇଏ କଲେ, ଯେଉଁଥିପାଇଁ କଂଗ୍ରେସର ଯେଉଁ ନୀତି, କଂଗ୍ରେସର ଯେଉଁ ଆଦର୍ଶ ଏବଂ କଂଗ୍ରେସର ଯେଉଁ ମୁଦ୍ଦା, ଆଜି କଂଗ୍ରେସର ମୁଦ୍ଦା ଥିଲା ଯେ ତମେ ନୀରବ ମୋଦିକୁ ଛାଡ଼ିଦେଲ, କୋଟି କୋଟି ଟଙ୍କା ଦୁର୍ନୀତି, 8,000 କୋଟି ଟଙ୍କା, 10,000 କୋଟି ଟଙ୍କା ଆମମାନଙ୍କ ପଇସା ନେଇକି ସେ ପଳେଇଲା। ସେପରି ଭାବରେ ମେହୁଲ ଚୋକସି ପଳେଇଲା, ବିଜୟ ମାଲ୍ୟା ପଳେଇଲା, ଇଏ ସମସ୍ତେ ପଳେଇଲେ, କିନ୍ତୁ ଏଠି ଚାଷୀମାନଙ୍କର ପାଇଁକା ତାଙ୍କର ଋଣ ଛାଡ଼ କରିବା ପାଇଁକା ମଧ୍ୟ ସରକାର ଚାହିଁଲେ ନାହିଁ। ଇଏ ହେଉଛି ବଡ଼ ମୁଦ୍ଦା ଏବଂ ଚାଷୀ 50,000 ଚାଷୀ ଆତ୍ମହତ୍ୟା କରିଛନ୍ତି ନରେନ୍ଦ୍ର ମୋଦୀଙ୍କ ସରକାର ସମୟରେ, ଏ କଥା ଅନ୍ the record.
Madam Lekhashree, କିଛି କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ଯେ ଯୋଉ ଯୋଉ ପ୍ରତିଶ୍ରୁତି କଂଗ୍ରେସ ନେତା ଦେଇଛନ୍ତି, ଲୋକଙ୍କର ବିଶ୍ୱାସ ହେଲା ଯେ ନାଇଁ, କଂଗ୍ରେସ ନେତା ଯୋଉ କଥା ସେ କହିଛନ୍ତି, ସଚିନ ପାଇଲଟ କହନ୍ତୁ, କମଲନାଥ କହନ୍ତୁ କି ଜ୍ୟୋତିରାଦିତ୍ୟ ସିନ୍ଧିଆ କହନ୍ତୁ, ଯୋଉ କଥା ସେମାନେ କହିଛନ୍ତି ଲୋକମାନେ ତାକୁ ଗ୍ରହଣ କରିଛନ୍ତି ଏବଂ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବଢିଛି।
Okay, madam ଲେଖାଶ୍ରୀ। ମ୍ୟାଡାମ ଲେଖାଶ୍ରୀ।
ମୁଁ କେବଳ ଏତିକି କହୁଥିଲି ଯେ ବିଜୟ ମାଲ୍ୟାକୁ କୋଟି କୋଟି ଟଙ୍କା ଋଣ ଦେଲା କିଏ, ଆଉ ଏବେ ତାକୁ ଭାରତ ବର୍ଷ
ଆଉ ତାକୁ ଛାଡ଼ିଲା କିଏ?
ତାକୁ ଭଗେଇ ଦେଲା କିଏ?
ଜାଣିନାହାନ୍ତି କଂଗ୍ରେସ।
ତାଙ୍କୁ ଭଗେଇ ଦେଲା କିଏ? ବିଜୟ ମାଲ୍ୟାଙ୍କୁ ଭଗେଇ ଦେଲା କିଏ? ମେହୁଲ ଚୋକସି ଯୋଉ କହିଲେ ନରେନ୍ଦ୍ର ଭାଇ, ସେ ନରେନ୍ଦ୍ର ଭାଇ ମେହୁଲ ଭାଇଙ୍କ କୁଆଡେ ଗଲେ ସେମାନେ?
କଂଗ୍ରେସର ଚାଲ ଚରିତ୍ର
ସେମାନେ କୁଆଡେ ଗଲେ? ସେ ଟଙ୍କା ଯିଏ ଦେଲେ, ଯିଏ ନେଲେ ଏବଂ ସେ ପଳେଇ ଗଲେ ଏଠୁ ଦେଶ ଛାଡିକିରି। ସେମିତି କଂଗ୍ରେସରେ କେବେ ଘଟଣା ହେଇଥିଲା କି କଂଗ୍ରେସ ସରକାର ସମୟରେ?
ପୁରା ଭାରତବାସୀ ଜାଣିଛନ୍ତି ଆଜ୍ଞା।
ଆପଣଙ୍କ ଅର୍ଥମନ୍ତ୍ରୀଙ୍କୁ କହିକି ଗଲେ ବିଜୟ ମାଲ୍ୟା ମୁଁ ବିଦେଶ ଯାଉଛି ବୋଲି। ଅରୁଣ ଜେଟଲୀଙ୍କୁ ପାର୍ଲାମେଣ୍ଟ ଭିତରେ କହିକି ଗଲେ ଯେ ମୁଁ ଯାଉଛି ବୋଲି ଏବଂ ଲଳିତ ମୋଦୀଙ୍କ ପାଇଁ ସାର୍ଟିଫିକେଟ ଦେଲେ ଏବଂ ଆଫିଡେଭିଟ କଲେ ବିଜୟ ରାଜେ ସିନ୍ଧିଆ ଆପଣଙ୍କର। ସେ ଦୃଷ୍ଟିରୁ ଏଇ ଯୋଉ ଘଟଣା ସବୁ ଘଟୁଛି, ଲୋକମାନେ ସବୁ ଜାଣିଗଲେଣି ଯେ କିପରି ଭାବରେ ମେହୁଲ ଚୋକସି ବିଦାୟ ହେଲେ ଭାରତବର୍ଷରୁ, କିଏ ବିଦାୟ କଲା ତାଙ୍କୁ, ସେ କିପରି ଭାବରେ ନୀରବ ମୋଦି ବିଦାୟ ହେଇଗଲେ, କେଉଁପରି ଭାବରେ ଅନିଲ ଅମ୍ବାନୀକୁ ଏଇ ଯୋଉ ରାଫେଲ ଡିଲ୍ ଟଙ୍କା ଦିଆଇଲେ, ଏ କଥା ମଧ୍ୟ ଲୋକ ଜାଣିଲେଣି।
No, no, no.
ଆପଣ ଯଦି
ସେ ଦୃଷ୍ଟିରୁ ଆଉ ଅଧିକ କଥା ବେଶୀ କହିବା ଦରକାର ନାହିଁ। ଭାଷଣବାଜିରେ ଚାଲିଛି ସରକାର।
କାଲି ତ ଉମାବାବୁ ଓକେ, କିନ୍ତୁ ଉମାବାବୁ, ଆପଣ ଯାହା ଯାହା କହୁଛନ୍ତି ତାର ପ୍ରମାଣ ମିଳିବ ଯଦି ଜନସମର୍ଥନ କଂଗ୍ରେସ ପାର୍ଟି ପାଏ।
ଭାଷଣବାଜିରେ ସରକାର ଚାଲିଛି। ନାଇଁ।
ଆଉ ଉଲ୍ଲେଖନୀୟ ଆପଣ ସଫଳତା ପାଆନ୍ତି।
ଖାଲି ଜନସମର୍ଥନ ମିଳେ, ଆପଣ ବା କୋର୍ଟରେ ଆପଣ ଦେଖୁଛନ୍ତି କୋର୍ଟର
ଓକେ, କିନ୍ତୁ ଗଣତନ୍ତ୍ରରେ ସବୁଠାରୁ ବଡ଼ କଥା ହେଉଛି ଯେ ଲୋକ କାହାକୁ ସମର୍ଥନ
ମନୋରଞ୍ଜନ ବାବୁ, ତାଙ୍କ ମିଛ କଥାର ପ୍ରମାଣ ତ ମିଳିବନି କାଲି ଫଳାଫଳ ମିଳିଲେ।
ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବସେଇ ଦିଅନ୍ତୁ, ରାଫେଲ ଡିଲ୍ ଟାକୁ ଜଣା ପଡିଯିବ କେତେ ପଇସା ନେଇଛନ୍ତି, କେତେ ପଇସା କାରବାର ହେଇଛି। ଅନିଲ ଅମ୍ବାନୀ, ନରେନ୍ଦ୍ର ମୋଦି, ଅମିତ ଶାହ ମିଶିକିରି କେତେ ଟଙ୍କା ଲୁଟ୍ କରିଛନ୍ତି ଏ Rafale deal. Joint parliamentary committee ବସାନ୍ତୁ। ୟୁପିଏ ସରକାର ତ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବସେଇଥିଲା, ସବୁଥିରେ ତ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବସେ। ଆପଣ ମାନେ କାହିଁକି ପଛଉଛନ୍ତି? କାହିଁକି ପଛଉଛନ୍ତି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବସିବା ପାଇଁ?
ମ୍ୟାଡାମ ଲେଖାଶ୍ରୀ।
ତଦନ୍ତ ହେବା ପାଇଁ କାହିଁକି ଆପଣ ବସଉଛନ୍ତି, ଡରୁଛନ୍ତି? କାହିଁକି ଡରୁଛନ୍ତି ତଦନ୍ତ କରିବା ପାଇଁକା?
ଓକେ ମ୍ୟାଡାମ ଲେଖାଶ୍ରୀ।
ଆଜ୍ଞା, ଏମିତି ଆସିକିରି କେବଳ ମିଛ କହିକିରି ଏମାନଙ୍କର
ମିଛ କେବଳ ନରେନ୍ଦ୍ର ମୋଦି କହିବା ପାଇଁକା ଠିକା ନେଇଛନ୍ତି, ଆଉ ମିଛ କେହି କହୁନାହାନ୍ତି ଏଠି। ମିଛ କେବଳ ନରେନ୍ଦ୍ର ମୋଦି ହିଁ କହୁଛନ୍ତି, ଅମିତ ଶାହ କହୁଛନ୍ତି। ଏ ଦେଶର ଲୋକ ଜାଣିଲେଣି ଜଣେ ସବୁଠାରୁ ଅସତ୍ୟ କଥା କହି କହି ପ୍ରଧାନମନ୍ତ୍ରୀ କୋଉ ଗୋଟିଏ ପ୍ରତିଶ୍ରୁତି ପାଳନ, କାହିଁ ରାମ ମନ୍ଦିର ହେଲା ନାହିଁ? କାହିଁ ରାମ ମନ୍ଦିର ହେଲା ନାହିଁ? ଆଜି ବିଶ୍ୱ ହିନ୍ଦୁ ପରିଷଦ ରାଲି କରୁଛି, ବିଶ୍ୱ ହିନ୍ଦୁ ପରିଷଦ ରାଲି କରୁଛି। ନରେନ୍ଦ୍ର ମୋଦି କହିଲେ ମତେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଦିଅ, ଉତ୍ତରପ୍ରଦେଶରେ ସଂଖ୍ୟାଗରିଷ୍ଠତା ଦିଅ, ମୁଁ ରାମ ମନ୍ଦିର କରିବି। କାହିଁ ରାମ ମନ୍ଦିର ପାଇଁ ଆଇନ ଆଣିଲେନି? କାହିଁ ରାମ ମନ୍ଦିର ହେଇପାରିଲା ନାହିଁ? କଣ ଅସୁବିଧା ଥିଲା ରାମ ମନ୍ଦିର ଆଣିବା?
ଓକେ, ଉମାବାବୁ, ଟିକେ ଏଣ୍ଡ କରିବା ମ୍ୟାଡାମ ଲେଖାଶ୍ରୀ।
ପୂର୍ଣ୍ଣ ବହୁମତ ଥିବା ସରକାର ରାମଙ୍କ ନାଁରେ କେବଳ ଭୋଟ ମାଗୁଛନ୍ତି। ରାମଙ୍କ ପାଇଁକା ଗୋଟିଏ ମନ୍ଦିର ନିର୍ମାଣ କରିପାରିଲେ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର 1200 କୋଟି ଟଙ୍କା ଖର୍ଚ୍ଚ କରି ଏକ ଭବ୍ୟ ଅଫିସ କାର୍ଯ୍ୟାଳୟ ଖୋଲିଛନ୍ତି ଦିଲ୍ଲୀରେ। 1200 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଭାରତୀୟ ଜନତା ପାର୍ଟି, ଭବ୍ୟ କାର୍ଯ୍ୟାଳୟ ଖୋଲିଛନ୍ତି।
ଉମାବାବୁ କାହିଁକି?
କିନ୍ତୁ ରାମ ମନ୍ଦିର ରାମଙ୍କ ପାଇଁ କେବଳ ଭୋଟ ଯେମିତି ଆସିଯିବ, ରାମ ମନ୍ଦିର କଥା ମନେ ପଡିବ।
ଓକେ ଉମାବାବୁ, ଲାଷ୍ଟ କମେଣ୍ଟ ମ୍ୟାଡାମ ଲେଖାଶ୍ରୀ। ଉମାବାବୁ ଟିକେ ଚୁପ୍ ରହିବେ।
ରାମ ମନ୍ଦିର ଗଲା କୁଆଡେ?
ଓକେ ଉମାବାବୁ, ଗୋଟିଏ ମିନିଟ୍।
ଅନ୍ୟ ରାଜ୍ୟ ସହିତ ଚୁକ୍ତିନାମା କଲେ ସେଥିରେ କୋଉଠି ଦୁର୍ନୀତିଟା ରହିଲା, ସେଟା କଂଗ୍ରେସ ବାଲା ସ୍ପଷ୍ଟ କରନ୍ତୁ। ଆଜ୍ଞା, ଆପଣ ଯଦି ପୁରା ବିଷୟ ନ ବୁଝିକିରି ଅଧା ଅଧୁରା କଥା କହିବେ, ତାହେଲେ ମତେ ଦୟାକରି ଆପଣଙ୍କ ସହିତ ଚର୍ଚ୍ଚା କରିବା ପାଇଁ କି ଡାକିବେ ନାହିଁ ବୋଲି ମୁଁ ଆଶା କରିବି ଗଣମାଧ୍ୟମ।
ଆପଣ ରାମ ମନ୍ଦିର କୁଆଡେ ଗଲା? 370 ଧାରା କାହିଁ ଉଚ୍ଛେଦ ହେଲା ନାହିଁ? ଯୋଉ କଥା ଆପଣ 2 କୋଟି ଚାକିରି କାହିଁ? 2 କୋଟି ଚାକିରି କାହିଁ? କଳା ଧନ ଆସିଲା କାହିଁ? 15 ଲକ୍ଷ ଟଙ୍କା ପ୍ରତ୍ୟେକ ନାଗରିକଙ୍କ ଖାତାକୁ, ଗରିବ ଲୋକଙ୍କ ଖାତାକୁ ଆସିବା କଥା ଗଲା କୁଆଡେ? ବ୍ୟାଙ୍କିଂ ସିଷ୍ଟମ ଧ୍ୱଂସ ହେଇଗଲାଣି।
ଚେଷ୍ଟା କଲେ ବି ରୋକିପାରିବ ନାହିଁ।
କେତେ କେତେ ଅନୁଷ୍ଠାନକୁ ଧ୍ୱଂସ କଲେଣି, ସୁପ୍ରିମକୋର୍ଟକୁ ଧ୍ୱଂସ କଲେ, ସିବିଆଇ କୁ ଧ୍ୱଂସ କଲେ, ଆଉ ଭାରତୀୟ ଜନତା ପାର୍ଟି କୋଉ ଅନୁଷ୍ଠାନକୁ ବଞ୍ଚେଇଛନ୍ତି? ପ୍ଲାନିଂ କମିଶନକୁ ଭାଙ୍ଗିଦେଲେ, ନୀତି ଆୟୋଗ କଲେ। ନୀତି ଆୟୋଗର କାମ କଣ? ନୀତି ଆୟୋଗ କଣ କହୁଛି ଆପଣ ଦେଖୁନାହାନ୍ତି? ଆପଣଙ୍କର ଆଜି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଇସ୍ତଫା ଦେଲେଣି, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଉର୍ଜିତ ପଟେଲ ଇସ୍ତଫା ଦେଲେଣି। ଆପଣ କହିଲେ 3 ଲକ୍ଷ କୋଟି ଟଙ୍କା ରିଜର୍ଭ ବ୍ୟାଙ୍କ ଆମକୁ ଦଉ, ଆମର ବର୍ତ୍ତମାନ କୋଷ ଶୂନ୍ୟ ହେଇଗଲାଣି। ବର୍ତ୍ତମାନ ଆପଣଙ୍କର ବଜେଟକୁ ଟଙ୍କା ଆଣିବା ପାଇଁ 3 ଲକ୍ଷ କୋଟି ଟଙ୍କା ମାଗିଲେ। ଆପଣ ଏମିତି ପରିଚାଳନା କରୁଛନ୍ତି, ଆର୍ଥିକ ପରିଚାଳନା, ଦେଶର ଲୋକମାନେ ଭିକ ମାଗିବେ ଆପଣଙ୍କ ସରକାର ସମୟରେ। କେବଳ ଭିକ୍ଷା ମାଗିବା ଆପଣଙ୍କର କାମ ହେଲା ସରକାର।
ଓକେ ଉମାବାବୁ, ଗୋଟେ ମିନିଟ୍।
ବଡ ଲୋକ ବଡ ଲୋକ ହେବେ, ଧନୀ ଲୋକ ଧନୀ ହେବେ, ଏ କଥା ପ୍ରମାଣ ହେଇଗଲା।
ଓକେ, ମ୍ୟାଡାମ ଲେଖାଶ୍ରୀ।
ନେତୃତ୍ୱ ଭୁଷୁଡି ପଡିଛି।
ଏଇଲେ ଭୁଷୁଡୁଛି କି କଂଗ୍ରେସର ସଂଗଠନ ସୁଦୃଢ ହଉଛି, ଆପଣ କାଲି ଫଳାଫଳରୁ ଦେଖିବେ।
ଭାରତବାସୀ କିଛି ବହୁତ ଗୁଡେ ଆଶା ବି କରନ୍ତି ନାହିଁ। ଆମେ ଜାଣିଛୁ ଯେ ବାପ ପରେ ଛୁଆ, ଛୁଆ ପରେ ତା ଛୁଆ, ତା ଛୁଆ ପରେ ତା
କାଲି ପରା ରାମ ମନ୍ଦିର ଲକ୍ଷାଧିକ, ଆରେ ଯୋଉ ଛୁଆ ମାନଙ୍କ ବାପା ମାନଙ୍କ କଥା କହୁଛନ୍ତି, ତାଙ୍କ ଇତିହାସକୁ ଦେଖନ୍ତୁ। ଆପଣଙ୍କର ଗୋଟିଏ ଲୋକ ସ୍ୱାଧୀନତା ସଂଗ୍ରାମରେ କିଏ ଭାଗ ନେଇଥିଲେ ମତେ କହନ୍ତୁ, ଗୋଟିଏ ଲୋକ ନେତା କହନ୍ତୁ। ଆପଣଙ୍କର ଇତିହାସ ଜନସଂଘ, ଆପଣଙ୍କର ଇତିହାସ ଆରଏସଏସ। ଗୋଟିଏ ଲୋକ କିଏ ଯାଇଥିଲା ସ୍ୱାଧୀନତା ସଂଗ୍ରାମରେ, ଯିଏ ଜେଲ ଯାଇଥିଲା? ଜବାହରଲାଲ ନେହେରୁ 15 ବର୍ଷ ଜେଲ ଯାଇଥିଲେ, ଇନ୍ଦିରା ଗାନ୍ଧୀ ଜେଲ ଯାଇଥିଲେ। କିଏ ଗୋଟିଏ ନେତା ଆପଣଙ୍କର ଜେଲ ଯାଇଥିଲେ କହିଲେ? ସ୍ୱାଧୀନତା ସଂଗ୍ରାମରେ ଆପଣ ଦଲାଲିଗିରି କଲେ ବ୍ରିଟିଶ ସରକାର ସହିତ, ଏ କଥା ଆପଣ କହୁଛନ୍ତି। ଏବେ ଆପଣ ଦଲାଲିଗିରି କରୁଛନ୍ତି ନୀରବ ମୋଦିର, ମେହୁଲ ଚୋକ୍ସିର, ଅନିଲ ଅମ୍ବାନୀର। ଇଏ ଚାଲିଛି ବର୍ତ୍ତମାନ ସରକାର। ଇଏ ସରକାର ଗରିବ ଲୋକଙ୍କ ପାଇଁ ଅଛି? ଯଦି ସେମାନଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କା ଆପଣ ଛାଡ଼ କରିପାରୁଛନ୍ତି, ଋଣ ଛାଡ଼ କରିପାରୁଛନ୍ତି, ଚାଷୀମାନଙ୍କ ଋଣ ଛାଡ଼ କରନ୍ତୁ, କୃଷକମାନଙ୍କ ଋଣ ଛାଡ଼ କରନ୍ତୁ। କାହିଁ କୃଷକମାନଙ୍କ ଋଣ ଛାଡ଼ କରିବେନି?
କିନ୍ତୁ ଉମାବାବୁ, ଆପଣ ତ ସେଇ ଭାରତୀୟ ଜନତା ପାର୍ଟି କୁ ଅନୁକରଣ କରୁଛନ୍ତି, ଶିବ ମନ୍ଦିର ଯାଉଛନ୍ତି, ପୂଜା କରୁଛନ୍ତି, ହିନ୍ଦୁ ଭୋଟ ପାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣଙ୍କ ସରକାର ଦୁଇଟି ଟର୍ମ କିଭଳି ନିନ୍ଦିତ ହୋଇଛି ତାହା ମଧ୍ୟ ଭାରତବର୍ଷର ଲୋକ ସବୁ ଜାଣିଛନ୍ତି ଏବଂ ଓଡ଼ିଶାରେ ଆପଣଙ୍କ ସ୍ଥିତି ବହୁତ ଖରାପ ରହିଛି ଏବଂ ରାହୁଲ ଗାନ୍ଧୀ ସେଭଳି କିଛି ଗୋଟିଏ ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି ଯେ ସାରା ଦେଶରେ ଗୋଟେ ହାୱା କଂଗ୍ରେସ ସପକ୍ଷରେ ବହିବାକୁ ଆରମ୍ଭ କରିଛି।
ଶୁଣନ୍ତୁ।
ଏସବୁ ହେଉଛି ବର୍ତ୍ତମାନ ସମୟରେ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ। ହୁଏତ ଆପଣ କିଛି ଅଧିକ ଭୋଟ ପାଇପାରନ୍ତି, କିନ୍ତୁ ଦେଶର ରାଜନୀତିକୁ ପ୍ରଭାବିତ କରିବା ପାଇଁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଏ ଆଉ ଗୋଟିଏ ଆପଣଙ୍କ ପାଇଁ ଆହୁରି ବହୁତ ପରିଶ୍ରମର ସମୟ ବାକି ଅଛି ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇ ଆପଣ ଗୋଟେ ନିର୍ଦ୍ଦିଷ୍ଟ କଥା କହିପାରିବେନି ଉମାବାବୁ ଯେ ସତରେ କାଲିର ଏଇ ନିର୍ବାଚନ ଫଳାଫଳ ପରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିଯାଉଛି ବୋଲି ଗୋଟେ ହାୱା ତିଆରି ହେଉଛି।
ନାଇଁ, ଶୁଣନ୍ତୁ, ଦେଶରେ ବର୍ତ୍ତମାନ ଯେଉଁପରି ଭାବରେ ଗଣତନ୍ତ୍ର ପ୍ରତି ବିପଦ ଦେଖାଦେଇଛି, ଆପଣମାନେ ସମସ୍ତେ ଅନୁଭବ କରୁଥିବେ।
ମ୍ୟାଡ଼ାମ। ହଁ।
ସୁପ୍ରିମକୋର୍ଟର ଜଜ୍ ମାନେ ଇତିହାସରେ ପ୍ରଥମ ଥର ପାଇଁ ଖୋଲାଖୋଲି ଭାବରେ ସାମ୍ବାଦିକମାନଙ୍କୁ କହିଲେ ଯେ ଗଣତନ୍ତ୍ର ପ୍ରତି ବିପଦ ବର୍ତ୍ତମାନ ଦେଖାଦେଇଛି। ଏବଂ ଯେଉଁପରି ଭାବରେ ସିବିଆଇ ଘଟଣା ଆପଣ ଦେଖନ୍ତୁ, ଗୋଟେ ସିବିଆଇକୁ ସେମାନେ ସଖୀ କଣ୍ଢେଇ କରିବାକୁ ଚାହୁଁଥିଲେ, ଯେଉଁ କଥା ବର୍ତ୍ତମାନ ପଦାରେ ପଡ଼ିଲା, ସେ କଥା ମଧ୍ୟ କୋର୍ଟ କଚେରୀକୁ ଗଲାଣି ବର୍ତ୍ତମାନ କଥା। ଯେଉଁପରି ଭାବରେ ପ୍ଲାନିଂ କମିଶନ କଥା କୁହନ୍ତୁ, ଏବଂ ଶେଷକୁ ମଧ୍ୟ ଥିଲା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଉପରେ ଏତେ ଚାପ ପ୍ରୟୋଗ କଲେ ଯେ ତମେ 3 ଲକ୍ଷ କୋଟି ଟଙ୍କା ଆମକୁ ବର୍ତ୍ତମାନ ଦିଅ, ଯେଉଁଟାକି ସେ ରିଜର୍ଭ ଫଣ୍ଡ ସେଟା ରହିବା କଥା, ଏବଂ ସେ ଟଙ୍କା ଇଏ ଦେଲେ ନାହିଁ, ଡିଫରେନ୍ସ ହେଲା ଏବଂ ହେଲା ବାଧ୍ୟ ହେଇକି ଆଜି ଉର୍ଜିତ ପଟେଲ, ଯିଏ ଜଣେ ଗୁଜୁରାଟୀ, ଯାହାକୁ ନରେନ୍ଦ୍ର ମୋଦି ଆଣିଥିଲେ ତାଙ୍କୁ, କିନ୍ତୁ ସିଏ ବି ଇସ୍ତଫା ଦେଇଦେଲେ, କହିଲେ ଏଇ ଗଭର୍ଣ୍ଣମେଣ୍ଟରେ ଯିଏ ଅରବିନ୍ଦ ସୁବ୍ରମଣ୍ୟମ, ଯାହାକୁ ନୀତି ଆୟୋଗର ଉପାଧ୍ୟକ୍ଷ ନା ଅଧ୍ୟକ୍ଷ କରିଥିଲେ, ସିଏ ବି ଚାଲିଗଲେ। ଆଜି କହିଲେ ଯେ ଡିମନିଟାଇଜେସନ ଗୋଟେ ବଡ଼ ଫେଲୁଅର ଏବଂ ବିମୁଦ୍ରୀକରଣ ଗୋଟେ ବଡ଼ ବିଫଳତା ଏଇ ସରକାରଙ୍କର। ଏବଂ ଏଥିରେ କ୍ଷତିଗ୍ରସ୍ତ କିଏ ହେଉଛି? କ୍ଷତିଗ୍ରସ୍ତ ଆମମାନେ ହେଉଛୁ, ଯେଉଁମାନେ ଗରିବ କରଦାତା ମାନେ, ଯେଉଁମାନେ ଚାଷୀ, ଏ ଦେଶର ଚାଷୀ ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହିପରି ଏକ ସରକାରକୁ ଆମେ ଭୋଟ ଦେଇଛେ, ଯେଉଁ ସରକାର କହିଥିଲା ଆମକୁ 2 କୋଟି ଲୋକଙ୍କୁ ଆମକୁ ଚାକିରି ଦେବ, କୃଷକମାନଙ୍କର ବିକାଶ କରିବ, ତାଙ୍କର ଆର୍ଥିକ ଉନ୍ନତି କରିବ, ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ବଢେଇବ, ଇଏ କୌଣସି କଥା ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ମହିଳାମାନଙ୍କ ମହିଳାମାନଙ୍କ ହଉଛି, ଏମଏଲଏ କରୁଛନ୍ତି ଉତ୍ତରପ୍ରଦେଶରେ, ତାଙ୍କୁ ସୁରକ୍ଷା ଦଉଛି ବିଜେପି।
ତ ଆପଣଙ୍କ ଯୁକ୍ତି- ଉମାବାବୁ, ଉମାବାବୁ, ଉମାବାବୁ। ମୋତେ ଏଣ୍ଡ କରିବାକୁ ପଡ଼ିବ। ମ୍ୟାଡ଼ାମ ଲେଖାଶ୍ରୀ, କାଲି ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ଭାରତବର୍ଷର ରାଜନୀତି ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ। ତ ନିଶ୍ଚିତ ଭାବରେ ଆଗାମୀ କାଲି ଆମେ ଅପେକ୍ଷା କରିବା ଆଗାମୀ କାଲିକୁ ଏବଂ ଦେଖିବା ଭାରତୀୟ ଜନତା ପାର୍ଟି କି ପ୍ରକାର ସଫଳତା ପାଉଛି ଏବଂ ଦୀର୍ଘ ଦିନ ଧରି ଲୋକପ୍ରିୟ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ରମନ ସିଂ ଏବଂ ଶ୍ରୀଯୁକ୍ତ ଶିବରାଜ ସିଂ ଚୌହାନ, ଏମାନଙ୍କର ଭାଗ୍ୟ କାଲି ନିର୍ଣ୍ଣୟ ହେବା ପାଇଁ ଯାଉଛି। ବହୁତ ଧନ୍ୟବାଦ ମ୍ୟାଡ଼ାମ ଲେଖାଶ୍ରୀ ଏବଂ ଶ୍ରୀଯୁକ୍ତ ଉମା ବଲ୍ଲଭ ରଥ ଆପଣଙ୍କର ମତାମତ ପାଇଁ। ଆଜି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଇସ୍ତଫା ଦେଇଛନ୍ତି। ଏହି ବର୍ଷ ଅକ୍ଟୋବର 27 ତାରିଖରେ, ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ତାରିଖଟି କହିବା ପାଇଁ ଚାହିଁବି, ଆଜିର ଘଟଣା ସହିତ ଅକ୍ଟୋବର 26ର କ'ଣ ସମ୍ପର୍କ ରହିଛି। ଅକ୍ଟୋବର 26 ତାରିଖଟି ଅର୍ଥନୀତି ଉପରେ ରୁଚି ରଖୁଥିବା ବୁଦ୍ଧିଜୀବୀ ଏବଂ ସାମ୍ବାଦିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ଭାରତର ସର୍ବୋଚ୍ଚ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ବିରଲ ଆଚାର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଥିଲେ ଏହି ଦିନ। ସେ କହିଥିଲେ, ରିଜର୍ଭ ବ୍ୟାଙ୍କର ସ୍ୱାଧୀନତାକୁ ଯଦି କ୍ଷୁଣ୍ଣ କରାଯାଏ, ତାହେଲେ ଏହା ଏକ ଧ୍ୱଂସାତ୍ମକ ସ୍ଥିତି ସୃଷ୍ଟି କରିବ। ଖୋଲାଖୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସରକାର ଲଗାଉଥିବା ଅଙ୍କୁଶ ଉପରେ ଏହି ବୟାନ ମାଧ୍ୟମରେ ପ୍ରଶ୍ନ କରାଯାଇଥିଲା। ଭାରତରେ ଅନେକ ଅନୁଷ୍ଠାନ ଅଛନ୍ତି ଯେଉଁମାନେ ସରକାରୀ ଅଙ୍କୁଶରୁ ମୁକ୍ତ। ଭାରତର ସମ୍ବିଧାନ ଏମାନଙ୍କୁ ସ୍ୱତନ୍ତ୍ରତା ଦେଇଛି, ସ୍ୱାଧୀନତା ଦେଇଛି। Supreme court, election commission, CAG ଏବଂ ରିଜର୍ଭ ବ୍ୟାଙ୍କର କାର୍ଯ୍ୟପ୍ରଣାଳୀରେ ଅନେକ ସ୍ୱାଧୀନତା ରହିଛି। କିନ୍ତୁ ସରକାର ଯେତେବେଳେ ଏହି ଅନୁଷ୍ଠାନର ପର କାଟିବା ପାଇଁ ଚେଷ୍ଟା କରନ୍ତି, ଦେଶ ଦୁର୍ବଳ ହୋଇଯାଏ ବୋଲି ବୁଦ୍ଧିଜୀବୀଙ୍କର ମତ। ସେଦିନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ଗଭର୍ଣ୍ଣରଙ୍କର ମତ ସରକାର ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟରେ ଚାଲିଥିବା ଲଢ଼େଇକୁ ପଦାକୁ ଆଣିଥିଲା। ରିଜର୍ଭ ବ୍ୟାଙ୍କ ପାଖରେ 28,724 ବିଲିୟନ ମୂଲ୍ୟର କରେନ୍ସି, ସୁନା ଇତ୍ୟାଦି ସଂରକ୍ଷିତ ରହିଛି। ସରକାର ଚାହୁଁଛନ୍ତି ନିର୍ବାଚନ ବର୍ଷରେ ଏହି ଟଙ୍କାକୁ ବିଭିନ୍ନ ଜନପ୍ରିୟ ଯୋଜନାରେ ଖର୍ଚ୍ଚ କରିବା ପାଇଁ। କିନ୍ତୁ ରିଜର୍ଭ ବ୍ୟାଙ୍କ ଟଙ୍କାକୁ ଏହି ବାଟରେ ଖର୍ଚ୍ଚ କରିବା ସପକ୍ଷରେ ନାହିଁ। ସରକାର ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟରେ ଝଗଡ଼ା ଏଉଠୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିଥିଲେ। ରିଜର୍ଭ ବ୍ୟାଙ୍କର ମୁଖ୍ୟ ଉର୍ଜିତ ପଟେଲ ଏବଂ ଅରୁଣ ଜେଟଲୀଙ୍କ ମଧ୍ୟରେ ବୈଠକ ହୋଇଥିଲା। ଆଶା କରାଯାଉଥିଲା ମାମଲାର ସମାଧାନ ହୋଇଯିବ। କିନ୍ତୁ ଆଜି ହଠାତ୍ ଉର୍ଜିତ ପଟେଲ ଇସ୍ତଫା ନେଇ ଘୋଷଣା କରିଥିଲେ। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ପରାମର୍ଶଦାତା ଏବଂ ନୀତି ଆୟୋଗର ମୁଖ୍ୟ ଇସ୍ତଫା ଦେଇଥିଲେ। ଭାରତବର୍ଷର ଅନୁଷ୍ଠାନଗୁଡ଼ିକ ଦୁର୍ବଳ ହେଉଛି କି? ସରକାରୀ ଅଙ୍କୁଶ କେତେ ଦୂର ରହିବା ଉଚିତ ଆଉ ରିଜର୍ଭ ବ୍ୟାଙ୍କ ଭଳି ଅନୁଷ୍ଠାନଗୁଡ଼ିକ କେତେ ସ୍ୱାଧୀନତା ପାଇବା ଦରକାର, ଏହାକୁ ନେଇ ସାରା ଦେଶରେ ବିତର୍କ ଜାରି ରହିଛି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ S N Mishra, professor S N Mishra, ଆପଣଙ୍କୁ ଏ ସମ୍ପର୍କରେ ଆଲୋକପାତ କରିବେ। ଶ୍ରୀଯୁକ୍ତ ଏସ୍ ଏନ୍ ମିଶ୍ର, ଏ ଘଟଣାର ପ୍ରଭାବ କ'ଣ ପଡ଼ିବା ପାଇଁ ଯାଉଛି? ଭାରତବର୍ଷର ସର୍ବୋଚ୍ଚ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କର ମୁଖ୍ୟ ଆଜି ଇସ୍ତଫା ଦେଇଛନ୍ତି। ଏ ଘଟଣାର ପ୍ରଭାବ ଭାରତର ଅର୍ଥନୀତି ଏବଂ ଅର୍ଥ ବ୍ୟବସ୍ଥା ଉପରେ କ'ଣ ପଡ଼ିବା ପାଇଁ ଯାଉଛି?
ମନୋରଞ୍ଜନ, ଦେଖନ୍ତୁ, 28 ଅକ୍ଟୋବରର ଯେଉଁ ବିରଲ ଆଚାର୍ଯ୍ୟର ଯେଉଁ ମନ୍ତବ୍ୟ ଥିଲା, ତାପରେ ନଭେମ୍ବର 19ରେ ରିଜର୍ଭ ବ୍ୟାଙ୍କ ବୋର୍ଡ଼ର ଗୋଟେ ବଡ଼ ମିଟିଂ ହେଇଥିଲା। ସେଥିରେ ପାଞ୍ଚଟା କଥା ସେମାନେ ଡିସ୍କସନ୍ କରିଥିଲେ। ପ୍ରଥମ କଥା ହେଇଥିଲା ଯେ ଯେଉଁ ପ୍ରମ୍ପ୍ଟ ରିକଭରି ଆକ୍ସନ୍, ଯେଉଁଟା ଆରବିଆଇ କହୁଛି ଯେ ସିଡ୍ୟୁଲ୍ ବ୍ୟାଙ୍କ ମାନଙ୍କଠୁ ପ୍ରମ୍ପ୍ଟ ରିକଭରି କରିବା କଥା, ସେଇଟାକୁ ସରକାର ଚାହୁଁଥିଲା ଟିକେ ରିଲାକ୍ସ କରିବା ପାଇଁ। ତାହେଲେ ଯେଉଁ ବଡ଼ ବଡ଼ ଯେଉଁ ପୁଞ୍ଜିପତି ମାନେ ଯେଉଁ ଲୋନ୍ ନେଇଛନ୍ତି, ତାଙ୍କର ରିକଭରି ଆକ୍ସନଟା କେମିତି ଗୋଟେ ସ୍ଲୋ ହେବ ଇଲେକ୍ସନ୍ ଟାଇମ୍ରେ, ସେଇଟା ସରକାର ଚାହୁଁଥିଲା। ଦ୍ୱିତୀୟ କଥା, ଆପଣ ଯେଉଁଟା କହିଲେ ଯେ ପ୍ରାୟ ଲକ୍ଷେ କୋଟି ଟଙ୍କାର ଟଙ୍କା ସେମାନେ ଚାହୁଁଥିଲେ ରିଜର୍ଭ ବ୍ୟାଙ୍କର ଫଣ୍ଡରୁ ନେବା ପାଇଁ। ତୃତୀୟ କଥା ଥିଲା ଯେ କ୍ୟାସ୍ ଆଡିକ୍ୱେସି ରେସିଓ, ତା ମାନେ ପ୍ରତ୍ୟେକ ବ୍ୟାଙ୍କରେ କେତେ ମିନିମମ୍ କ୍ୟାସ୍ ରହିବ, ସେଟା 9%ରୁ 8% ପାଇଁ ମଧ୍ୟ ସରକାର ଚାହୁଁଥିଲେ। ଆଉ ଚତୁର୍ଥ କଥା ଥିଲା ଯେ ଏମ୍ଏସ୍ଏମ୍ଇ, ଯେଉଁ medium and small scale industries ଅଛନ୍ତି, ତାଙ୍କର ଯେଉଁ ଲୋନ୍ ନେଇଛନ୍ତି ସେଟାକୁ ରିଷ୍ଟ୍ରକ୍ଚର କରାଯିବ। ତାମାନେ 5 ବର୍ଷରେ ସେମାନେ ନ ଫେରି ସେମାନେ ସେଟା 20 ବର୍ଷରେ ଫେରିବେ। ଏଇ ଯେଉଁ ଚାରିଟା କଥାରୁ ରିଜର୍ଭ ବ୍ୟାଙ୍କ କେବଳ ଗୋଟିଏ କଥା ମାନିଥିଲା, ଯେଉଁଟା ହେଲା କ୍ୟାସ୍ ଆଡିକ୍ୱେସି ରେସିଓ, ଯେଉଁଟା 9%, ସେଇଟାକୁ ସେମାନେ 8% ରାଜି ହେଇଥିଲେ। କିନ୍ତୁ ବାକି ଯେଉଁ ତିନିଟା କଥା ଥିଲା, ସେଇଟା ଆରବିଆଇ ଗଭର୍ଣ୍ଣରର ମତରେ ସେଇଟା ଗୋଟେ ବେସିକ୍ ଅପରେସନାଲ ଇସ୍ୟୁ ଏବଂ ସେଇଥିପାଇଁ ସେମାନେ ଏଇଟା ସେ କଥାଟା ରାଜି ହେଇନଥିଲେ। ସେମାନେ କହିଲେ ଏଇଟା ଗୋଟେ କମିଟିକୁ ଏଇଟା ଦିଆଯାଉ। ସରକାର ଏଇଟାରେ ବହୁତ କ୍ଷୁବ୍ଧ ହେଇଥିଲା, କାରଣ ସେମାନେ ଚାହୁଁଥିଲେ ଯେ ରିଜର୍ଭ ବ୍ୟାଙ୍କ କିଛି ପଇସା ଦେଉ, ପ୍ରାୟ ଲକ୍ଷେ କୋଟି ଟଙ୍କା ଦେଉ ତାର ଫଣ୍ଡରୁ, ଆଉ ସେମାନେ ଗୋଟେ ସ୍ପେଶାଲ ୱିଣ୍ଡୋ ତିଆରି କରନ୍ତୁ ଏମ୍ଏସ୍ଏମ୍ଇ ପାଇଁ। କିନ୍ତୁ ରିଜର୍ଭ ବ୍ୟାଙ୍କର ମତାମତ ଥିଲା, ଯଦି ଆମେ ଆଉ ଅଧିକା ପଇସା ଏମ୍ଏସ୍ଏମ୍ଇକୁ ଦେବା ୱିଦାଉଟ୍ ପ୍ରପର ଭେରିଫିକେସନ୍, ତାହେଲେ ଏଇଗୁଡ଼ାକ ନନ୍ ପରଫର୍ମିଂ ଆସେଟ୍ ହେବ। ତେଣୁ ଏଇଟା ବହୁତ ଦୁଃଖର କଥା, ଗୋଟେ ଅଟୋନୋମସ୍ ଇନଷ୍ଟିଚ୍ୟୁସନ୍ ଯେଉଁଟା ଆମର ମନିଟାରୀ ପଲିସି ଠିକ୍ କରୁଛି, ଯେଉଁଟା ଇନଫ୍ଲେସନ୍ କଣ୍ଟ୍ରୋଲରେ ଆମକୁ ସାହାଯ୍ୟ କରୁଛି, ଏଇଟାକୁ ଗୋଟେ ଆମେ ଜବରଦସ୍ତି କରି ଏଇଭଳିଆ ଗୋଟେ ଗୋଟେ ପଦକ୍ଷେପ ନେବାଟା ସରକାରଙ୍କ ପକ୍ଷରେ ଏକଦମ ଠିକ୍ ହେଇନି। ଏଇଟା ଖୁବ୍ ଦୁଃଖର କାରଣ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ମୁଁ ଜାଣିବା ପାଇଁ ଚାହିଁବି ଯେ ଯଦି ରିଜର୍ଭ ବ୍ୟାଙ୍କ ଭାରତ ସରକାରଙ୍କୁ ଏ ଟଙ୍କା ଦେଇ ଦେଇଥାନ୍ତା ଇଲେକ୍ସନ ବର୍ଷରେ ଲୋକପ୍ରିୟ ଯୋଜନା ସବୁ ଆରମ୍ଭ କରିବା ପାଇଁ, ତାହେଲେ କ'ଣ କ୍ଷତି ହେଇଥାନ୍ତା?
ଏପର୍ଯ୍ୟନ୍ତ ଭାରତରେ ଆଜ୍ଞା, ଦେଖନ୍ତୁ, ଏଇ କଥାଟା ଯେତେବେଳେ ବ୍ୟାଙ୍କ ନ୍ୟାସନାଲାଇଜେସନ୍ ହେଲା 1969 ମସିହାରେ, ମିସେସ୍ ଗାନ୍ଧୀ କଲେ, ସେଇ ଯେଉଁ ରିଜର୍ଭ ଯେଉଁ ସେମାନେ ନ୍ୟାସନାଲାଇଜେସନ୍ କଲେ ଆଉ ଲୋନ୍ ମେଲା କରିକି ଲୋକଙ୍କୁ ଟଙ୍କା ବାଣ୍ଟିଲେ, ଅନେକଟି ଟଙ୍କା ଫେରିଲାନି। ଆପଣ ଜାଣିଥିବେ, 3 ବର୍ଷ ତଳେ ଆମେ ଲୋନ୍ ୱେଭର କଲେ, ଫାର୍ମରମାନଙ୍କ ଲୋନ୍ ୱେଭର କଲେ। ୟାର ଯେଉଁ ଡାଇରେକ୍ଟ ଇମ୍ପାକ୍ଟ ହେଉଛି, ଆମେ କହୁଛେ ଗୋଟେ ନନ୍ ପରଫର୍ମିଂ ଆସେଟ୍। ଆଜି ଯଦି ଆମେ କାହାର ଲୋନ୍ ମାଫ କଲେ, କାଲି ଅନ୍ୟମାନେ କହିବେ ଆମେ କାହିଁକି ଲୋନ୍ ଫେରେଇବୁ? ତେଣୁ ଏଇଟା ଗୋଟେ ଫାଇନାନ୍ସିଆଲ ଡିସିପ୍ଲିନଟାକୁ ବହୁତ ଆଫେକ୍ଟ କରିବ। ଆଉ କୌଣସି ବ୍ୟାଙ୍କିଂ ସିଷ୍ଟମରେ ଏଇଭଳି ଗୋଟେ ପପୁଲିଷ୍ଟ ମେଜର ଆପଣ ଯଦି ନେବେ, ତାହେଲେ ଡେଫିନେଟଲି ଏଇଟା ଗୋଟେ ଆପଣଙ୍କର ମନିଟାରୀ ସିଷ୍ଟମକୁ ବହୁତ ଆଫେକ୍ଟ କରିବ। ତେଣୁ ଏଇଟା ନିଶ୍ଚିତ ଭାବରେ ଠିକ୍ କଥା ନୁହଁ।
ତ ସରକାରଙ୍କ ପକ୍ଷରୁ କୁହାଯାଉଛି ଶ୍ରୀଯୁକ୍ତ ମିଶ୍ର ଯେ ବର୍ଷ ବର୍ଷ ଧରି ବ୍ୟାଙ୍କ ଗୁଡ଼ିକ ଦେବାଳିଆ ହେଇଛନ୍ତି, କୋଟି କୋଟି ଟଙ୍କାର ଲୋନ୍ ଦିଆଯାଇଛି, ଏ ଲୋନ୍ ଆଉ ଆଦାୟ ହେଇପାରୁନି। ସେତେବେଳେ ରିଜର୍ଭ ବ୍ୟାଙ୍କ କରୁଥିଲା କ'ଣ? ଯଦି ସରକାରୀ କଣ୍ଟ୍ରୋଲରୁ ସେମାନେ ମୁକ୍ତ, ତାହେଲେ ତାଙ୍କ କାମକୁ ସେମାନେ ଠିକ୍ ଭାବରେ କରୁଥିଲେ କି? ନନ୍ ପରଫର୍ମିଂ ଆସେଟ୍ ବା ଅନାଦାୟ ଋଣ, ଯେଉଁ ଋଣକୁ ଆମେ ଆଦାୟ କରିପାରୁନୁ, ଯେତେବେଳେ ବିଜୟ ମାଲ୍ୟା ଭଳି ବ୍ୟକ୍ତି ଲଣ୍ଡନରେ ଅଛନ୍ତି, ସେତିକି ବେଳେ ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏମାନେ ତାଙ୍କ କାମ ଠିକ୍ ଭାବରେ କରୁଥିଲେ କି? ଆଜି ସରକାରୀ କଣ୍ଟ୍ରୋଲର କଥା କହୁଛନ୍ତି, କିନ୍ତୁ ଏମାନେ ବିଗତ ଦିନମାନଙ୍କରେ କରୁଥିଲେ କ'ଣ? ରିଜର୍ଭ ବ୍ୟାଙ୍କ କ'ଣ କରୁଥିଲା, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଏଇଟା ଗୋଟେ ଖୁବ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ପବ୍ଲିକ ସେକ୍ଟର ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କର କ'ଣ କଣ୍ଟ୍ରୋଲ ଅଛି। ଏଇଟା ଉପରେ ଉର୍ଜିତ ପଟେଲ ଲାଷ୍ଟ ଇୟର ମଧ୍ୟ ଗୋଟେ ବହୁତ ବଡ଼ ଭାଷଣ ଦେଇଥିଲା ଯେ ଆଜି ପବ୍ଲିକ ସେକ୍ଟର ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କର କଣ୍ଟ୍ରୋଲ ଅଲମୋଷ୍ଟ କିଛି ନାହିଁ। କାରଣ ତାର ଯେଉଁ ଯଦି ସେ କୌଣସି ବୋର୍ଡ଼ ମେମ୍ବରକୁ ସିଲେକ୍ସନ୍ କରିବା କଥା, ସରକାର କରିବ। ଆଉ ସବୁ ପବ୍ଲିକ ସେକ୍ଟର ବ୍ୟାଙ୍କର ଅଲମୋଷ୍ଟ 70% ଇକ୍ୱିଟି ସରକାର ଦେଇଛି। ତେଣୁ ସରକାରର ଯେଉଁ ଆମର ଯେଉଁ ମିନିଷ୍ଟ୍ରିରୁ ପବ୍ଲିକ ସେକ୍ଟର ବ୍ୟାଙ୍କକୁ ସେମାନେ ଡାଇରେକ୍ଟଲି ସେମାନେ ଇନଷ୍ଟ୍ରକ୍ଟ କରୁଛନ୍ତି। ତେଣୁ ଆରବିଆଇର ରୋଲଟା ମେନଲି ଆଡ଼ଭାଇଜରୀ ରହୁଛି। ଏଇଟା ଗୋଟେ ଯେଉଁ ଭଳିଆ ଆପଣ ଭାବୁଛନ୍ତି ଯେ ଆରବିଆଇ ତାଙ୍କ ଉପରେ କମ୍ପ୍ଲିଟଲି କଣ୍ଟ୍ରୋଲ ଅଛି, ଆକ୍ଚୁଆଲି ସେମାନେ ରିମୋଟ୍ କଣ୍ଟ୍ରୋଲ ହେଉଛି ଗଭର୍ଣ୍ଣମେଣ୍ଟରୁ। ତେଣୁ ମୋର କହିବା କଥା ଯେ ରିଜର୍ଭ ବ୍ୟାଙ୍କ ଏମିତି କଥା ନାହିଁ ଯେ ରିଜର୍ଭ ବ୍ୟାଙ୍କ ସବୁ କଥା ଠିକ୍ କରିଛି।
କାରଣ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଫାଇନାନ୍ସିଂ ସ୍କିମ୍ ଯେଉଁ ଥିଲା, ଯେଉଁଟାକି ଆପଣ ଜାଣିଥିବେ ପ୍ରାୟ ସେମାନେ 2000 କୋଟି ଟଙ୍କା ସିଡବିକୁ ଡିଫଲ୍ଟ କରିଛନ୍ତି, ସେଥିରେ ଅନେକ କହୁଛନ୍ତି ଯେ ରିଜର୍ଭ ବ୍ୟାଙ୍କର ରେଗୁଲେସନଟା ଠିକ୍ ନଥିଲା। ଏଇଟା ଗୋଟେ ରିଜର୍ଭ ବ୍ୟାଙ୍କର କମ୍ପାନୀ ଥିଲା, ଯେତେବେଳେ ତାଙ୍କର ଡିଫଲ୍ଟ ହେଲା, ତେଣୁ ରିଜର୍ଭ ବ୍ୟାଙ୍କ କରୁଥିଲା କ'ଣ? ତେଣୁ ଏମିତି କଥା ନୁହଁ ଯେ ରିଜର୍ଭ ବ୍ୟାଙ୍କ ସବୁ କଥାରେ ଭଲ ରେଗୁଲେସନ କରୁଛି। କିନ୍ତୁ ଏଇଟା ମଧ୍ୟ ସତ କଥା ଯେ ପବ୍ଲିକ ସେକ୍ଟର ବ୍ୟାଙ୍କ ଜେନେରାଲି ସରକାରଙ୍କର କଣ୍ଟ୍ରୋଲରେ ରହିଛି, ଆଉ ସରକାରଙ୍କର ଯେହେତୁ ଇକ୍ୱିଟି ମୋର୍ ଦାନ୍ 60-65% ରହିଛି, ତେଣୁ ସେମାନେ ତାକୁ ଡାଇରେକ୍ଟଲି ଡାଇରେକ୍ସନ୍ ଦେଉଛନ୍ତି, ତାର ବୋର୍ଡ଼ ମେମ୍ବରକୁ ସେମାନେ ଆପଏଣ୍ଟ କରୁଛନ୍ତି। ତେଣୁ ରିଜର୍ଭ ବ୍ୟାଙ୍କର ସେଇ ରୋଲଟା ଏଫେକ୍ଟିଭ ହେଉନି। ଏଇ କଥାଟା ଆଗରୁ ବହୁତ ବ୍ୟାଙ୍କର ସୁବ୍ବାରାଓ ମଧ୍ୟ କହିଥିଲା, ୱାଇ ଭି ରେଡ୍ଡି ମଧ୍ୟ କହିଥିଲା। ସମସ୍ତେ କହୁଥିଲେ ଯେ ସେମାନଙ୍କର ପ୍ରାଇଭେଟ ବ୍ୟାଙ୍କ ଉପରେ ବେଟର କଣ୍ଟ୍ରୋଲ ରହୁଛି ଦାନ୍ ପବ୍ଲିକ ସେକ୍ଟର ବ୍ୟାଙ୍କ। ତେଣୁ ଏଇଟା ତାଙ୍କର ଗୋଟେ ରୋଲ, ତାଙ୍କର ଯେଉଁ ରୋଲଟା ବଡ଼ ମିକ୍ସଡ ହେଉଛି।
ଶ୍ରୀଯୁକ୍ତ ମିଶ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି, ତାଙ୍କ ବିରୁଦ୍ଧରେ ଗଣମାଧ୍ୟମ ସ୍ୱର ଶାଣିତ କରିଛି, ଅର୍ଥାତ୍ ପ୍ରେସିଡେଣ୍ଟକୁ ଚ୍ୟାଲେଞ୍ଜ କରୁଛି, ଆମେରିକାର ରାଷ୍ଟ୍ରପତିଙ୍କୁ ଗଣମାଧ୍ୟମ ଚ୍ୟାଲେଞ୍ଜ କରୁଛି। କାରଣ ଆମେରିକାର ଗଣତନ୍ତ୍ରରେ ଇନଷ୍ଟିଚ୍ୟୁସନ ବା ଏଇଭଳି ଅନୁଷ୍ଠାନ ଗୁଡ଼ିକ ସେତିକି ସଶକ୍ତ। ଭାରତବର୍ଷରେ ଯେତେବେଳେ ଆମେ ଦେଖୁଛୁ ଇନଷ୍ଟିଚ୍ୟୁସନ ଗୁଡ଼ିକ ଦୁର୍ବଳ ହେଉଛନ୍ତି, ସୁପ୍ରିମକୋର୍ଟରେ ଆମେ ଦେଖିଲୁ ଯେଉଁଭଳି ଭାବରେ ପ୍ରେସ୍ କନଫରେନ୍ସ କଲେ ଜଜ୍ ମାନେ, ଆମେ ଦେଖିଲୁ ସିବିଆଇରେ ଯେ କିଭଳି ଭାବରେ ଝଗଡ଼ା ଲାଗିଛି ନମ୍ବର 1 ଏବଂ ନମ୍ବର 2ଙ୍କ ଭିତରେ, ଏବଂ ଆଜି ଆମେ ଦେଖୁଛୁ କିଭଳି ଭାବରେ ଗଭର୍ଣ୍ଣର, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଇସ୍ତଫା ଦେଉଛନ୍ତି। ତ ଏ ସବୁ ଘଟଣା କହୁଛି କି ଯେ ଆମେ ଏକ ଦୁର୍ବଳ ଦେଶ, ଆମର ଗଣତନ୍ତ୍ର ଦୁର୍ବଳ ହେଉଛି, ଆମର ଅନୁଷ୍ଠାନ ଗୁଡ଼ିକ ସେତିକି ସଶକ୍ତ ନୁହନ୍ତି ଯେତେବେଳେ ସରକାରୀ କଣ୍ଟ୍ରୋଲ ଆସିବ ସେଇଭଳି ଏକ ସ୍ତରକୁ ଯାଇ ଫାଇଟ୍ କରିବା ପାଇଁ। ଇଏ ଗଣତନ୍ତ୍ର ପାଇଁ ଏକ ବିପଦ କି?
ଆଜ୍ଞା, ଆପଣ ଏଇ ଯେଉଁ କଥାଟା କହିଲେ, ଆମେରିକା ଓ ଭାରତ ଭିତରେ ଯେଉଁ ବେସିକ୍ ଡିଫରେନ୍ସ ରହିଲା ଯେ ଆମେରିକାରେ ଗୋଟେ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ରହିଲା, ସେଇଥିରେ ସେନେଟ୍ ବହୁତ ପାୱାରଫୁଲ୍। ଆପଣ ନିଶ୍ଚୟ ଜାଣିଥିବେ ଯେ ସୁପ୍ରିମକୋର୍ଟର ଯେଉଁ ଜଜ୍ ମାନେ ୟୁଏସ୍ରେ, ସେମାନେ ପ୍ରେସିଡେଣ୍ଟ ନମିନେଟ୍ କରନ୍ତି, କିନ୍ତୁ ଗୋଟେ ସେନେଟ୍ର ଜୁଡ଼ିସିଆଲ କମିଟି ତାକୁ ଫାଇନାଲି ସ୍କ୍ରିନ୍ କରିକିରି ତାଙ୍କୁ ସିଲେକ୍ଟ କରେ। ତାଙ୍କର ଆକାଉଣ୍ଟେବିଲିଟି ବହୁତ ହାଇ ରହୁଛି। ତେଣୁ ଗୋଟେ ପାର୍ଲାମେଣ୍ଟାରୀ ଫର୍ମ ଆଉ ଗୋଟେ ପ୍ରେସିଡେନ୍ସିଆଲ ଫର୍ମରେ ଏଇ ଯେଉଁ ଇନଷ୍ଟିଚ୍ୟୁସନର ଗ୍ରୋଥଟା କମ୍ପ୍ଲିଟଲି ଡିଫରେଣ୍ଟ ହେଉଛି। ସେଥିପାଇଁ ଫରିଦ ଜକାରିଆ, ଆପଣ ଜାଣିଥିବେ, ଫ୍ରିଡମ୍ ଆଣ୍ଡ ଡେଭଲପମେଣ୍ଟ ଗୋଟେ ଖୁବ୍ ସୁନ୍ଦର ବହିରେ ସେ ଲେଖିଛନ୍ତି ଯେ ସାରା ପୃଥିବୀରେ ଏଇଟା ଦେଖାଯାଉଛି ଯେ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଚ୍ୟୁସନ୍ସ ଡେମୋକ୍ରେସି ପାଇଁ ବେଶୀ କାମ କରିଛନ୍ତି ଦାନ୍ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍। ଏଇଟା ହେଉଛି ମେନ୍ ତାର କହିବାର କଥା ଯେ ଯଦି ଆମେ ଇନଷ୍ଟିଟ୍ୟୁସନାଲ ଇଣ୍ଡିପେଣ୍ଡେନ୍ସକୁ ଆମେ ଖତମ କରିବା, ଯେମିତି ଆମେ ପ୍ଲାନିଂ କମିଶନରେ କଲେ, ସିବିଆଇରେ କଲେ, ଆମେ ଜୁଡ଼ିସିଆରୀରେ କରିବାକୁ ଚେଷ୍ଟା ବି କରୁଛେ, ଏଇସବୁ କଥା କଲେ ଡେଫିନେଟଲି ଏଇଟା ଗଣତନ୍ତ୍ର ପାଇଁ ଖୁବ୍ ଅସୁବିଧା ହେବ। ସେଇଥିପାଇଁ ଅନେକ ଲୋକ ଆଜିକାଲି କହୁଛନ୍ତି ଯେ ଭାରତରେ ପ୍ରେସିଡେନ୍ସିଆଲ ଫର୍ମଟା ବୋଧେ ମଚ୍ ବେଟର୍ ହୁଅନ୍ତା, ତାହେଲେ ସେଇଥିରେ ଯେଉଁ ଏଫେକ୍ଟିଭନେସ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ବୋଧହୁଏ ବେଶୀ ହୁଅନ୍ତା। ଏଇସବୁ ଉପରେ ବହୁତ ତର୍କ ଚାଲିଛି। ତେଣୁ ଏଇ ଦୁଇଟା ଗଣତନ୍ତ୍ରର ଗୋଟେ ତାକୁ କମ୍ପେୟାର କରିବାଟା ବୋଧହୁଏ ଠିକ୍ ହେବନି। କିନ୍ତୁ ଡେଫିନେଟଲି ଭାରତ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଏଇଟା ଖୁବ୍ ଦୁଃଖର ଜିନିଷ ଯେ ଆମର ଆରବିଆଇର ଏତେ ଭଲ ଗଭର୍ଣ୍ଣର ଉର୍ଜିତ ପଟେଲ ସମ୍ବନ୍ଧରେ ଅନେକ ସମସ୍ତେ କହନ୍ତି ଯେ ସେ ଖୁବ୍ କମ୍ କଥା କହେ। ମୁଁ କହିବି ସେ ହେଉଛି ଗୋଟେ କ୍ୱାଇଟ୍ ଗ୍ଲାଡିଏଟର। ଆପଣ ଜାଣିକିରି ଖୁସି ହେବେ, 2014ରେ ଏଇ ଯେଉଁ ଇନଫ୍ଲେସନ୍ କଣ୍ଟ୍ରୋଲ ପାଇଁ ଯେଉଁ ଗ୍ଲାଇଡ୍ ପାଥ୍, ଯେ ଇନଫ୍ଲେସନ୍ 4%ରୁ 6%ରୁ ଅଧିକା ହେବନି, ଏଇଟା ଉର୍ଜିତ ପଟେଲଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା 2014ରେ। ସେ ଜମା ଭଡ଼ଭଡ଼ ହୁଅନ୍ତିନି, ବେଶୀ କଥା କୁହନ୍ତିନି, କିନ୍ତୁ he is a very very quiet economist। ବହୁତ ଏଫେକ୍ଟିଭଲି ଅନେକ କଥା କରିଛନ୍ତି। ଏଇଟା ଖୁବ୍ ଅସୁବିଧାର କଥା ଯେ ଏତେ ସୁନ୍ଦର ପ୍ରଫେସନାଲକୁ ଆମେ ଅଟୋନୋମି ନ ଦେଇ ଆମେ ତାକୁ ତାର ତଣ୍ଟି ଚିପିବାକୁ ଚେଷ୍ଟା କରୁଛେ। ଏଇଟା କିନ୍ତୁ ଏକଦମ ନିଶ୍ଚିତ ଭାବରେ ଖରାପ କଥା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆଜି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଉର୍ଜିତ ପଟେଲ ଇସ୍ତଫା ଦେଇଛନ୍ତି ଏବଂ ଏହି ଇସ୍ତଫା ଅନେକ ଗୁଡ଼ିଏ ବାର୍ତ୍ତା ଦେଉଛି ଯେ ପ୍ରକୃତରେ ଭାରତବର୍ଷର ଗଣତାନ୍ତ୍ରିକ ଇନଷ୍ଟିଚ୍ୟୁସନ୍, ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ଦୁର୍ବଳ ହେଉଛି କି।